ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ବନ୍ଧୁଗଣ, ଆପଣ ଜାଣିଥିବେ 2020 ମାର୍ଚ୍ଚ ମାସଠାରୁ କରୋନାର ଭୟ ଦେଖାଇକି ଲକଡାଉନ୍ କରାଯାଇଥିଲା, ଯାହାଦ୍ୱାରା ଅର୍ଥନୀତି ଠାରୁ ଆରମ୍ଭ କରି ଗରିବୀ ଆହୁରି ବଢ଼ିଲା। ପୁନର୍ବାର 2021ରେ ପୁନର୍ବାର ଲକଡାଉନ୍ ଓଡ଼ିଶାରେ ଆରମ୍ଭ ହୋଇଗଲାଣି 5 ତାରିଖରୁ। ଏବଂ ପ୍ରଥମେ ଆପଣ ଦେଖିଥିବେ, ଯେତେବେଳେ ମାର୍ଚ୍ଚ ମାସରେ ପ୍ରଥମେ 2020 ମସିହାରେ କରୋନା ଆରମ୍ଭ ହେଲା, ସେତେବେଳେ ଲୋକମାନଙ୍କୁ କିଭଳି ଭାବରେ ଡରିଆଗଲା, ଭ୍ରମିତ କରାଗଲା। ଏବଂ ୟାକୁ ଷ୍ଟାର୍ଟିଂ କରିବାର ମୁଖ୍ୟ ଖଳନାୟକ, କରୋନାର ମୁଖ୍ୟ ଖଳନାୟକ ହେଉଛି ବିଲ୍ ଗେଟ୍ସ। ବହୁଠାରୁ ଆପଣ ଶୁଣିବାକୁ ମଧ୍ୟ ପାଉଥିବେ। ଏବଂ ଆପଣ ଗୋଟେ କଥା ଭାବନ୍ତୁ, ଏସବୁ ଜିନିଷ ମିଡ଼ିଆରେ କାହିଁକି ଆସୁନି, ସେମାନଙ୍କ ଖଳନାୟକ ନାଁ ଆସୁନି? ଆପଣ ଜାଣିଥିବେ ଆମେରିକାର ଯେଉଁ ଟେସ୍ଲା ବା ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କ, ସେ ଟ୍ୱିଟ୍ କରିଥିଲା ଯେ ସେ ଦିନକୁ 4 ଥର କରୋନା ଟେଷ୍ଟ କଲା, 2 ଥର ନେଗେଟିଭ୍ ହେଲା, 2 ଥର ପଜିଟିଭ୍ ହେଲା। ତ ସେ କହିଥିଲା ଯେ ଏଇ ଯେଉଁ କରୋନା ଏକ ସାଂଘାତିକ ବିମାରୀ ନୁହେଁ, ଏହା ଇଣ୍ଟରନ୍ୟାସନାଲ୍ ଯେଉଁ ଧନୀ ଶ୍ରେଣୀର ବ୍ୟକ୍ତି ଯେମିତି ବିଲ୍ ଗେଟ୍ସ ଭଳିଆ ଲୋକ, ଏସବୁ ରୋଗକୁ ଚାଲାକ ଲୋକମାନେ ଦୁନିଆକୁ ଗୋଲାମ ବନେଇବା ପାଇଁ କ୍ରିଏଟ୍ କରୁଛନ୍ତି ବା ସୃଷ୍ଟି କରୁଛନ୍ତି। ତ ଆପଣ ଜାଣିଥିବେ ସେତେବେଳେ ବାହୁବଳରେ, ବନ୍ଧୁକ ବଳରେ ଦେଶକୁ ଶାସନ କରାଯାଉଥିଲା। କିନ୍ତୁ ଯୁଗ ପରିବର୍ତ୍ତନ ହେଇଛି, ଇଣ୍ଟରନ୍ୟାସନାଲ୍ ବର୍ତ୍ତମାନ ଇଣ୍ଟରନେଟ୍ ଅଛି, କିଏ କ'ଣ କଲେ ସବୁ ଜଣାପଡ଼ିଯାଉଛି। ତେଣୁକରି ସେମାନେ ଏକ ନୂଆ ପ୍ଲାନ୍ ଗଢ଼ିଲେ ଦେଶକୁ କେମିତି କଣ୍ଟ୍ରୋଲ କରିଯିବା। ଏକ ଆର୍ଥିକ ରାସ୍ତାରେ ସେମାନେ କଣ୍ଟ୍ରୋଲ କରୁଛନ୍ତି, ଆଉ ଦ୍ୱିତୀୟରେ ସେମାନେ ଏବେ ବିମାରୀ ଦ୍ୱାରା କଣ୍ଟ୍ରୋଲ କରୁଛନ୍ତି। ତେଣୁକରି ବିମାରୀ ତ ପ୍ରଥମେ କରୋନା ଆସିଲା, ଧୀରେ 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 ଏଭଳି ଲୋକଙ୍କୁ ଭୟ କରିଲା ଯେ ଲୋକମାନେ କଣ୍ଟ୍ରୋଲ ହେଲେ ବା ବିଶ୍ୱ ସେମାନଙ୍କ ଅଣ୍ଡରକୁ ଚାଲିଲା, ସେମାନେ ତାକୁ କଣ୍ଟ୍ରୋଲ କରେ। ଏହାଦ୍ୱାରା କ'ଣ ହେଉଛି ନା ଭାରତ ହେଉ କି ଓଡ଼ିଶା ହେଉ, ଯେତେବେଳେ ଲକଡାଉନ୍ କରାହେଉଛି ସେତେବେଳେ କ'ଣ ହେଉଛି ନା ବିଭିନ୍ନ ଲୋକଙ୍କର ଚାକିରି ଚାଲିଯାଉଛି, ଜୀବିକା ହରାଉଛନ୍ତି, ଯାହାଦ୍ୱାରା ଗରିବ ଲୋକ ବହୁତ ଗରିବ ହେଇଯାଉଛନ୍ତି ଏବଂ ଧନୀ ଲୋକ ବହୁତ ଧନୀ ହେଇଯାଉଛନ୍ତି। ଆପଣ ଦେଖନ୍ତୁ ଉଦାହରଣ, ପୁନାବାଲା ଯେଉଁ ଭ୍ୟାକ୍ସିନ୍ ତିଆରି କରୁଛି, କରୋନା ଭ୍ୟାକ୍ସିନ୍, ଆପଣ ଜାଣିଥିବେ ଭ୍ୟାକ୍ସିନ୍ ଯେଉଁ ତିଆରି ହେଉଛି ସଦ୍ୟ ମାନେ ଯେଉଁ ଗାଈ, ସେ HF ହେଉ ଜର୍ସି ହେଉ ଯିଏ ବି ହେଉ, ମୁଁ ଏଠାରେ କାହା ନାଁ ନେବାକୁ ଚାହୁଁନି, ମୁଁ କହୁଛି ଯେକୌଣସି ହେଉ, ଯେତେବେଳେ କରୋନା ଭ୍ୟାକ୍ସିନ୍ର ଯେଉଁ କଲଚରଟାକୁ ବଢ଼ିଆ ଯାଉଛି, କଲଚରଟା ଆସୁଛି କାରଣ ଯେଉଁମାନଙ୍କ ଦେହରେ କରୋନା ରୋଗ ଭଲ ହେଇଯାଇଛି ସେମାନଙ୍କଠୁ ଆଣ୍ଟିବଡ଼ି ଆସୁଛି ଏବଂ ସେ ଆଣ୍ଟିବଡ଼ିଟିକୁ କଲଚର ବା ସିରମରେ ବଢ଼ିବା ପାଇଁ ଯେଉଁ ଗାଈ ଜନ୍ମ କରିବାକୁ ଥିବ ସେ ଗାଈକି ହତ୍ୟା କରାଯାଏ ଏବଂ ତା ପେଟ ଚିରି ତା ଛୁଆକୁ ବାହାର କରାଯାଏ ଏବଂ ପେଟ ଚିରି ଛୁଆକୁ ବାହାର କଲା ପରେ ତା ହାର୍ଟରୁ ବ୍ଲଡ଼ ସଂଗ୍ରହ କରାଯାଏ ଏବଂ ସେଇ ବ୍ଲଡ଼ରେ ଯେଉଁ ଆଣ୍ଟିବଡ଼ି ଯେଉଁ କଲଚର ଥାଏ ତାକୁ ଛଡ଼ାଯାଏ ଏବଂ ସେଥିରୁ ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଏ ଏବଂ କୋଟି କୋଟି ପରିମାଣରେ ଗାଈକୁ ହତ୍ୟା କରାଯାଉଛି। ଏବଂ ଆପଣ ଗୋଟେ ଜାଣନ୍ତୁ, କରୋନା ଭ୍ୟାକ୍ସିନ୍ ଯାହାକୁ ସରକାର କହିଦେଇଛନ୍ତି ଯେ ସରକାର RTI ଦ୍ୱାରା ପ୍ରଶ୍ନ ପଚରା ହେଇଥିଲା, ସେଥିରେ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏ କପିଟା ଦେଖନ୍ତୁ। ସରକାର କହିଲେ ଯେ କରୋନା ଯେଉଁମାନେ ଟୀକା ନେଉଛନ୍ତି ସେମାନେ ତାଙ୍କ ବ୍ୟକ୍ତିଗତ ବା ସ୍ୱ ଇଚ୍ଛାରେ ନେଉଛନ୍ତି, ତାଙ୍କ ଉପରେ କୌଣସି ପ୍ରେସରାଇଜ୍ କରାହେଉନି ଏବଂ ଯଦି ତା ଦ୍ୱାରା କିଏ ମୃତ୍ୟୁବରଣ କରେ ତାହେଲେ ତାଙ୍କୁ ଆମେ ଟଙ୍କାଟିଏ ବି କ୍ଷତିପୂରଣ ଦେଇପାରିବୁ ନାହିଁ, କାହିଁକିନା ସେ ତାଙ୍କ ସ୍ୱ ଇଚ୍ଛାରେ। ଯଦି ଆପଣ କରୋନା ଇଞ୍ଜେକ୍ସନ୍ ନେଇକି ଆପଣ ହୁଅନ୍ତୁ କି ଆପଣ ପରିବାରରେ କିଏ ମୃତ୍ୟୁବରଣ କରେ ତାହେଲେ ଆପଣଙ୍କୁ 1 ଟଙ୍କା କ୍ଷତିପୂରଣ ମିଳିବ ନାହିଁ, କାହିଁକିନା ଆପଣ ଆପଣ ସ୍ୱ ଇଚ୍ଛାରେ ଟୀକା ନେଉଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ଯେ ଆପଣ ଟୀକା ସ୍ୱ ଇଚ୍ଛାରେ ନେଉଛନ୍ତି କି କାହା ପ୍ରେସରାଇଜ୍ ନେଉଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା, ଯଦି କରୋନା ଟୀକା ଆପଣ ନେଉଛନ୍ତି, ଏକରେ ଆପଣ ଧର୍ମ ନଷ୍ଟ ହୋଇଗଲା। ଯଦି ଆପଣ ହିନ୍ଦୁ ହେଇଥାନ୍ତି ତାହେଲେ ଆପଣଙ୍କ ଧର୍ମ ନଷ୍ଟ ହେଲା, କାହିଁକିନା ଗୋମାତାର ଯେଉଁ ରକ୍ତରେ ତିଆରି ହେଉଛି ବା ଗାଈ ମାତାର ଗାଈର ଯେଉଁ ରକ୍ତରେ ତିଆରି ହେଉଛି ସେଥିରେ ଆପଣଙ୍କର ଧର୍ମ ନଷ୍ଟ ହେଇଯାଉଛି। ତୃତୀୟ କଥା, କରୋନାରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, କରୋନାରେ କୌଣସି ଲୋକ ଏପର୍ଯ୍ୟନ୍ତ ମରିନାହାନ୍ତି। ଏହାର କାରଣ ହେଉଛି ଆପଣ କେବେ ହେଲେ ଯେଉଁ ରୋଗୀ ମରୁଛନ୍ତି ବା ଡେଥ୍ ହେଉଛନ୍ତି ତାଙ୍କର କେଉଁଠି ପୋଷ୍ଟମର୍ଟମ୍ ହେବାର ଆପଣ ଦେଖିଛନ୍ତି? ଲୋକ ହାର୍ଟରେ ମରୁଛନ୍ତି, ବିଭିନ୍ନ ପ୍ରକାର ଅନ୍ୟ ରୋଗାକ୍ରାନ୍ତରେ ମରୁଛନ୍ତି, କିନ୍ତୁ ଏଭଳି ଭାବରେ ଭୟ ସୃଷ୍ଟି କରାହେଇଛି ଯେ ଯେଉଁ ଲୋକ ମଲା, ଯେତେବେଳେ 2020 ମାର୍ଚ୍ଚ ମାସରେ ଯେତେବେଳେ ଡେଥ୍ ହେଲା, ବଡି ଘର ଲୋକଙ୍କୁ ବି ଦିଆଗଲାନି ଏବଂ ସେମାନେ ସିଆଡ଼େ କ'ଣ କିଡ଼ନୀ ଫିଡ଼ନୀ ଚୋରି କଲେ ସେ ଭଗବାନ ଜାଣନ୍ତି, ଆମେ ତ ସେଇଟା ଜାଣିନେ, କିନ୍ତୁ ଏହା ହେଇଛି ନିଶ୍ଚିତ। କିନ୍ତୁ ମୁଁ ସଞ୍ଜୀବ ଦାସ, ବିଶ୍ୱ ଗୋମାତା ସୁରକ୍ଷାର ଅଧ୍ୟକ୍ଷ ସଞ୍ଜୀବ ଦାସ କହୁଛି, ମୁଁ କରୋନା ରୋଗ ସହିତ ଯେତିକି ଜାଣିଛି, ଏହା କୌଣସି ଏକ ରୋଗ ନୁହେଁ, ଏହା କେବଳ ଦେଶକୁ ଗୋଲାମ ବନେଇବାର ଏକ ରାସ୍ତା। କିଭଳି ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, ଯଦି କରୋନା ରୋଗ ଏତେ ବଡ଼ ହେଇଥାନ୍ତା ବା ଏତେ ସାଂଘାତିକ ହେଇଥାନ୍ତା, ତାହେଲେ ଯେଉଁ ଜାନୁଆରୀ 2020 ପରେ ଆମ ଓଡ଼ିଶାରେ ଏକ ଭାଇରାଲ ଭଏସ୍ ରେକର୍ଡ଼ ଭାଇରାଲ ହେଇଥିଲା, ସେଥିରେ ଦୁଇଟି ସାଙ୍ଗ ପରସ୍ପର ସହିତ କଥା ହେଉଥିଲେ ଯେ ସେମାନଙ୍କୁ କରୋନା ହେଲା, ସେମାନଙ୍କୁ ଯେତେବେଳେ କ'ଣ ଜ୍ୱର ହେଲା ସେମାନେ ବ୍ଲଡ଼ ଟେଷ୍ଟ କଲେ ବା ସାଧାରଣ କିଛି ନାହିଁ, ଏମିତି କାଶ ଫାଶ ହେଲା, ସେଥିରେ ତ ଭୟ ହେଉଥିଲା, ଯେତେବେଳେ ଯାହା କାଶ ହେଉଥିଲା ବି ଛିଙ୍କ ହେଉଥିଲା ଲୋକ ତାଠୁ ଦୂରେଇ ଯାଉଥିଲେ, ଆଉ କରୋନା ହେଲା। ତେଣୁକରି ସେମାନଙ୍କର ଇନଫର୍ମେସନ୍ ସରକାରଙ୍କ ପାଖରେ ଗଲା, ସରକାର ତାଙ୍କ ବ୍ଲଡ଼ ଟେଷ୍ଟ କଲେ, ଯାହାଦ୍ୱାରା ସେମାନେ କହିଲେ କରୋନା ହେଇଛି ବା ରିପୋର୍ଟ ତ ଭୁଲ ଦେଖାଉଥିଲା, ଏଇଟା ସୁନିଶ୍ଚିତ। ଯଦି ସେମାନଙ୍କର କରୋନା ହେଲା, ସେମାନଙ୍କୁ ବେଡ଼୍ ଆଡ଼ମିଟ୍ କରିଦିଆଗଲା ଏବଂ ସେମାନେ ଦୁଇ ଜଣ ସାଙ୍ଗ କଥାବାର୍ତ୍ତା ହେଉଥିଲେ, ଆରେ ସାଙ୍ଗ ଆମକୁ ତ କ'ଣ କିଛି ଖାଲି ଦେଉଛନ୍ତି, ଏଇ ଯେଉଁ ଆମର ଭିଟାମିନ୍ ଟାବଲେଟ୍ ଦେଉଛନ୍ତି, ଖାଲି ଏଇଆକୁ କୁହନ୍ତି ଖାଅ ତୁମେ ଭଲ ହେଇଯିବ। ତ ଏଇ ଦୁଇ ଜଣ ସାଙ୍ଗ କଥାବାର୍ତ୍ତା ହେଲେ, ତାହେଲେ ତ କରୋନା ରୋଗ କିଛି ବଡ଼ ରୋଗ ନୁହେଁ, ଆମକୁ କାହିଁକି ଡାକ୍ତରଖାନାରେ ଏତେ ଦିନ ରଖାଗଲା, ଆମକୁ କାହିଁକି ବେଡ଼୍ ଆଡ଼ମିଟ୍ କରାଗଲା, ଏଥିରେ ତ କିଛି କୌଣସି ବଡ଼ ରୋଗ ନୁହେଁ, ଆମକୁ ଖାଲି ଭିଟାମିନ୍ ଟାବଲେଟ୍ ଦେଲେ ଏବଂ ଆମ ପାଖକୁ କୌଣସି ଡାକ୍ତର ବା ନର୍ସ ବିଶେଷ କରି ଆସିଲେନି। ଆମେ ପଚାରିଲୁ ଆପଣଙ୍କ ଏଇ ଟ୍ୟାବଲେଟ୍ ଦେଉଛନ୍ତି ନା ତୁମେ ସେଇ ଟ୍ୟାବଲେଟ୍ ଖାଅ, ଅଟୋମେଟିକ୍ ଭଲ ହେଇଯିବ। ତ ଏ ଯେତେବେଳେ ଭଏସ୍ ରେକର୍ଡ଼ିଂଟା ମାର୍କେଟରେ ଭାଇରାଲ୍ ହେଲା, ସେମାନଙ୍କୁ ଆରେଷ୍ଟ କରିଦିଆଗଲା। ତ ଆପଣ ଜାଣିଥିବେ ବିଶ୍ୱକୁ କଣ୍ଟ୍ରୋଲ କରୁଛି ଜଣେ, ଅଲ୍ ଓଭର୍ ବିଶ୍ୱକୁ ଜଣେ କଣ୍ଟ୍ରୋଲ କରୁଛି। ଏବଂ ଆପଣ ଆଜିର ଦୁନିଆରେ ଯେଉଁ ଦେଖୁଛନ୍ତି ପୋଲିସ ବିଭାଗ, ଏମାନେ ଯେଉଁମାନେ ବିଦ୍ରୋହ କରୁଛନ୍ତି ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ବା କାବୁ କରିବା ପାଇଁ ପୋଲିସ ସିଷ୍ଟମ୍ ଅଛି, ଏସବୁ ସିଷ୍ଟମ୍ ଅଛି। ତେଣୁକରି ଦେଶକୁ ଗୋଲାମ ବନାଇବା ପାଇଁ ପୁଣି ଏକ ନୂଆ ରାସ୍ତା ଆସିଯାଇଛି, ଯାହାର ନାଁ ହେଉଛି କରୋନା। ମୋ ସହପାଠୀ ହୁଅନ୍ତୁ, ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି ଆମ ସ୍କୁଲ ପଢ଼ିବା ବେଳେ, ସେଥିରେ ଦୈନିକ କାହାର ସୁଖ ଦୁଃଖ ଆସିଲେ ଆସୁ ନହେଲେ ନାହିଁ, କିନ୍ତୁ କରୋନା ଉପରେ ମିନିମମ୍ 20-30ଟି ନ୍ୟୁଜ୍ ଆସିବା କଥା ହିଁ ଆସୁଛି। କିନ୍ତୁ ଆମେ ଏତେ ମୂର୍ଖ ନୁହଁ କି ଆମେ ଏତେ ଗୋଲାମ ନୁହଁ ଯେ ଏ କରୋନାକୁ ଆମେ ଭୟ କରିବୁ। ତ ଆପଣ ଆଉ ଗୋଟେ କଥା ଭାବୁଥିବେ, ଯଦି କରୋନା ଏତେ ବଡ଼ ରୋଗ ନୁହେଁ ତାହେଲେ ଏତେ ଲୋକ ମରିବାର କାରଣ କ'ଣ? ପ୍ରଥମ କଥା ହେଉଛି, କରୋନା ରୋଗରେ ଆଜି ଯେତେ ଜଣ ମରିଛନ୍ତି କାହାକୁ ପୋଷ୍ଟମର୍ଟମ୍ କରାଯାଇନି, ଯାଇନାହିଁ। ଯଦି ରାଜୀବ ଦୀକ୍ଷିତ ଥାନ୍ତେ ସେ ଆଜି ପ୍ରମାଣିତ କରିଦେଇ ପାରିଥାନ୍ତେ। ସେକେଣ୍ଡ କଥା ହେଉଛି, ଯେତେବେଳେ ଡାକ୍ତର, କାରଣ ଡାକ୍ତର ହୁଅନ୍ତୁ, ମିଡ଼ିଆ ଚ୍ୟାନେଲ୍ ହୁଅନ୍ତୁ, ସାମ୍ବାଦିକ, ଏମାନେ ସମସ୍ତେ କୋଟି କୋଟି ଟଙ୍କା ଖାଇଛନ୍ତି ଇଣ୍ଟରନ୍ୟାସନାଲ୍ କୋଟିପତିମାନଙ୍କ ଠାରୁ, ଯାହାଦ୍ୱାରା ଏମାନେ ଲୋକଙ୍କ ମନରେ ଭୟ ସୃଷ୍ଟି କରି ବିଜନେସ୍କୁ ବଢ଼େଇବେ। ଏବଂ ଯେଉଁମାନେ କରୋନା ରୋଗକୁ କ୍ରିଏଟ୍ କରିଛନ୍ତି ବା ଭୟକୁ ସୃଷ୍ଟି କରିଛନ୍ତି, ସେଇମାନେ କୋଟି କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି ଯେଉଁ ଆମର ଭ୍ୟାକ୍ସିନ୍ କମ୍ପାନୀମାନଙ୍କରେ। ଏବଂ ଆପଣ ଆଜି ଟାର୍ଗେଟରେ ଦେଖନ୍ତୁ, ଯେତକ ସେ ଓଡ଼ିଶାରେ ହେଉ କି ବିଶ୍ୱରେ ହେଉ, ଯେଉଁ ଭ୍ୟାକ୍ସିନ୍ କମ୍ପାନୀମାନେ ଯେତେବେଳେ କରୋନା ରୋଗ ଷ୍ଟାର୍ଟରେ ତାଙ୍କର ସମ୍ପତ୍ତି କେତେ ଥିଲା ଏବଂ ଆଜିର ଡେଟ୍ରେ କରୋନା ରୋଗ ଆରମ୍ଭ ହେଲା ଡିସେମ୍ବର 2019ରେ ଆରମ୍ଭ ହୋଇଥିଲା ଚୀନରେ, ଏବଂ ଧୀରେ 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 ଭାରତକୁ ଆସିବା ଭିତରେ ତାକୁ ଲାଗିଗଲା ମାର୍ଚ୍ଚ 2020। ଏବଂ ଆଜିର ଡେଟ୍, ସେଇ ଡେଟ୍ରେ ଆପଣ ଦେଖନ୍ତୁ, ଯେଉଁ କରୋନା ଭ୍ୟାକ୍ସିନ୍ ପାଇଁ ଯେଉଁ ପରିବାରମାନେ ବା ଯେଉଁ କମ୍ପାନୀମାନେ ଭ୍ୟାକ୍ସିନ୍ ତିଆରି କରୁଥିଲେ ସେମାନଙ୍କର ସମ୍ପତ୍ତି ସେତେବେଳେ କେତେ ଥିଲା, ବର୍ତ୍ତମାନ ବି ଆଜି ଚାଲିଛି 2021, ଆଜିର ଡେଟ୍ ହେଉଛି 5 ମେ 2021 ଡେଟ୍ରେ ସେମାନଙ୍କ ସମ୍ପତ୍ତି କେଉଁ ପରିମାଣରେ ବଢ଼ିବା ଚାଲିଛି। ତ ଏଥିରୁ ଜଣାପଡ଼ୁଛି ଯେଉଁ ଲକଡାଉନ୍ କରାହେଉ, ଯାହାଦ୍ୱାରା ଗରିବମାନେ ଖାଦ୍ୟ ଖାଇପାରୁନାହାନ୍ତି, ପାଇପାରୁନାହାନ୍ତି, ଭୋକରେ ରହୁଛନ୍ତି, ସେମାନେ ଯେଉଁ ଲୋନ୍ କରିଛନ୍ତି ତା ଛାଡ଼ କରାଯାଉନାହିଁ ଏବଂ ଧନୀ ସବୁବେଳେ ଧନୀ ହେଇ ହେଇ ଚାଲିଛି, ଗରିବ ସବୁବେଳେ ଗରିବ ହେଇ ହେଇ ଚାଲିଛି। ଏବଂ ଇଂରେଜମାନଙ୍କ ଭିତରେ ଇଂରେଜମାନେ ଯାହା କରୁଥିଲେ ଦେଶକୁ ଶାସନ କଲାବେଳେ, ବର୍ତ୍ତମାନ ଆମ ଭାରତ ସରକାର ହେଉ ସେୟା ହିଁ କରୁଛନ୍ତି। ଏହାର କାରଣ ହେଉଛି ଏଇଆ, କରୋନା ଏକ ବଡ଼ ରୋଗ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ବଡ଼ ରୋଗ ହେଇଥାନ୍ତା, ମୁଁ ଆପଣଙ୍କୁ ଭଏସ୍ ରେକର୍ଡ଼ିଂ କଥା କହୁଥିଲି, ସେମାନଙ୍କୁ କାହିଁକି ଆରେଷ୍ଟ କରାଗଲା? ସେମାନେ ତ ତାଙ୍କର ଇନଫର୍ମେସନ୍ କଥାବାର୍ତ୍ତା ହେଲେ, ଯାହା ହେଲେ, ସେମାନଙ୍କୁ ଆରେଷ୍ଟ କାହିଁ କରାଗଲା? ସେମାନଙ୍କର ଭୁଲ କ'ଣ ଥିଲା? ସେମାନଙ୍କର ଭୁଲ ଏଇଆ ଥିଲା ଯେ ସେମାନେ ଲୋକମାନଙ୍କୁ ଜଣାଇଦେଲେ ଯେ ପ୍ରମାଣ ସହକାରେ କରୋନା ରୋଗ ଏକ ବଡ଼ ରୋଗ ନୁହଁ। ତେଣୁକରି ଲୋକମାନେ ଜାଣିଗଲେ, ଲୋକ କରୋନାକୁ ଆଉ କେହି ଭୟ କରିବେନି ଏବଂ ଯେଉଁ ଇଣ୍ଟରନ୍ୟାସନାଲ୍ କମ୍ପାନୀ ମାନେ ସେମାନେ ଟଙ୍କା କମେଇ ପାରିବେ ନାହିଁ। ଇଏ ଗଲା। ତ ଆଉ ଗୋଟେ କଥା, ବହୁତ ମିଡ଼ିଆ ଚ୍ୟାନେଲ୍ ମାନେ ଦେଖାଉଛନ୍ତି କରୋନା ରୋଗରେ ଏତେ ଲୋକ ମରୁଛନ୍ତି ଯେ ମଶାଣିରେ ଜାଗା ନାହିଁ, ଲାଇନ୍ ରହିକି ଶବ ପୋଡ଼ିବା ପାଇଁ ବା ଶବ ଦାହ କରିବା ପାଇଁ ଲାଇନ୍ ରହୁଛନ୍ତି। ତ ପ୍ରଥମ କଥା ମୁଁ ଆପଣମାନଙ୍କୁ ବୁଝେଇ ଦେବାକୁ ଚାହେଁ, ଯେଉଁ ଶବ ଯେତେବେଳେ କରୋନା ରୋଗରେ ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ଗୋଟେ ଗୋଟେ ମଶାଣିକି ଚାର୍ଜ ଦିଆଯାଇଥାଏ, ଏଇ ଯେତେ କରୋନାରେ ମରିବେ ଏଇ ମଶାଣିରେ ଶବଦାହ ସେମାନଙ୍କର କରାଯିବ, ଠିକ୍ ଅଛି। ତ ଯଦି ଗୋଟିଏ ଜିଲ୍ଲା ହେଉ କି ଗୋଟେ ଜିଲ୍ଲାର ଗୋଟେ ମଶାଣିକି ଟାର୍ଗେଟ୍ କରାଗଲା ଯେ ଏଇ ମଶାଣିରେ ବର୍ତ୍ତମାନ ପାଇଁ ଯେଉଁମାନେ ମରିବେ କରୋନା ରୋଗରେ ସେମାନଙ୍କୁ ଶବଦାହ କରାଯିବ, ତ ଆପଣ ଭାବନ୍ତୁ ଗୋଟେ ଜିଲ୍ଲାରେ କେତେ ଲୋକ ରହୁଛନ୍ତି। ଯଦି ଗୋଟେ ଜିଲ୍ଲାରେ ଯେତେ ଲୋକ ରହିଲେ, ଯଦି ସବୁ କରୋନା ରୋଗୀ ଯେତେ ଡେଥ୍ କଲେ, ଯିଏ ତ ମରୁଛନ୍ତି ଭଲରେ ମରୁଛନ୍ତି ତାଙ୍କୁ କରୋନା କରାହେଉଛି, ଯିଏ ମନ୍ଦରେ ଡାକ୍ତରଖାନାକୁ ଗଲା ମାନେ ଯିଏ ମଲା ସେ କରୋନା ରୋଗରେ ମଲା, ସେ XYZ ଯେଉଁ ରୋଗରେ ମରୁ ସେ କରୋନା ରୋଗରେ ମଲା, ଲୋକଙ୍କ ମନରେ ଭୟ କରାଇ ଦିଆଗଲା। ତ ସେମାନଙ୍କ ଯେଉଁ ଶବଟା ଯେଉଁ ଗୋଟିଏ ପର୍ଟିକୁଲାର ଏରିଆରେ ଯେଉଁ କରୋନା ଶ୍ମଶାନ କରାହେଇଛି, କୋଭିଡ଼ ଶ୍ମଶାନ, ତ ସେଇଠିକି ଯିବ ଡେଡ଼୍ ବଡ଼ି, ତ ଅଟୋମେଟିକ୍ ସେଇଠାରେ ଶବ ଦାହ କରାଗଲେ ସେଥିରେ ଯେତିକି ସଂଖ୍ୟା ଜାଗା ଅଛି ତ ଅଟୋମେଟିକ୍ ଡେଡ଼୍ ବଡ଼ି ବଢ଼ିବ ଏବଂ ଅଟୋମେଟିକ୍ ଲାଇନ୍ ବଢ଼ିବ। ତ ଇଏ କୌଣସି ସାମ୍ବାଦିକ ଆପଣମାନଙ୍କୁ ବା କୌଣସି ଟିଭି ଚ୍ୟାନେଲ୍ ଆପଣମାନଙ୍କୁ କହୁନାହାନ୍ତି ଯେ ଆଉ ମଶାଣିରେ ଖାଲି ଶବ ଦାହ କରିବା ପାଇଁ ଲୋକ ଲାଇନ୍ ଲାଗିଛନ୍ତି ଏବଂ କେତେଟା ମଶାଣିରେ ଗୋଟେ ଜିଲ୍ଲାରେ ଏମିତି କେତେଟା ମଶାଣି ଅଛନ୍ତି ସେଠି ଲାଇନ୍ ଲାଗୁଛି, ସେ କଥା ଆପଣଙ୍କୁ କହୁନାହାନ୍ତି। ଏବଂ ମୁଁ ଗୋଟିଏ କଥା କହିବି, ଭାରତୀୟ କେତୋଟି ନ୍ୟୁଜ୍ ଚ୍ୟାନେଲ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଆଉ ସବୁ ନ୍ୟୁଜ୍ ଚ୍ୟାନେଲ୍ କେବଳ TRP ଏବଂ ଟଙ୍କା ପାଇବା ପାଇଁ ବିଦେଶୀମାନଙ୍କର ଗୋଲାମ ହେଇକି ରହିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଏଲନ୍ ମସ୍କ କରୋନା ବିପକ୍ଷରେ ଯେତେବେଳେ ଟ୍ୱିଟ୍ କରିଥିଲେ, ସେ ଟ୍ୱିଟ୍ ବି ଆପଣଙ୍କୁ ଦେଖେଇଦେବି, ଯେତେବେଳେ ଟ୍ୱିଟ୍ କରିଥିଲେ ସେତେବେଳେ ଭାରତର କୌଣସି ଗୋଟିଏ ସାମ୍ବାଦିକ ଚ୍ୟାନେଲ୍ ବା ନ୍ୟୁଜ୍ ଚ୍ୟାନେଲ୍, କୌଣସି ନ୍ୟୁଜ୍ ଚ୍ୟାନେଲ୍ ତାକୁ ଦେଖେଇଲେ ନାହିଁ। କାହିଁକି ଦେଖେଇଲେ ନା, ଯଦି ସେମାନେ ତାକୁ ଦେଖେଇଦେବେ ତାଙ୍କ ଟିଭିରେ, ତାହେଲେ ସେମାନଙ୍କୁ ଫଣ୍ଡିଂ ହେଉଥିବା ଇଣ୍ଟରନ୍ୟାସନାଲ୍ ଯେଉଁ କରୋନା କ୍ରିଏଟରମାନଙ୍କ ଦ୍ୱାରା ଯେଉଁ ଫଣ୍ଡିଂ ହେଉଛି ଟଙ୍କା, ସେମାନେ ପାଇବେ ନାହିଁ ଏବଂ ସେମାନଙ୍କର ମୁଖ୍ୟ କାମ ଯେଉଁ ଟଙ୍କା ରୋଜଗାର କରିବାଟା ବାଟ ବନ୍ଦ ହେଇଯିବ ଏବଂ ଲୋକମାନେ ସଚେତନ ହେଇଯିବେ, କରୋନା ଗୋଟେ ବଡ଼ ରୋଗ ନୁହଁ। ଦ୍ୱିତୀୟ କଥା ଗଲା, ଆପଣ ବୁଝିଗଲେ। ତ ପୁନର୍ବାର ମୁଁ କହିବି, କରୋନା ରୋଗ ହେଉଛି ଗୋଟେ ଫ୍ରଡ଼୍, ଗୋଟେ ଧୋକା ବା ଗୋଟେ ଭୟ ବା ଗୋଲାମ ବନେଇବାର ରାସ୍ତା, ଗୋଟେ ରାସ୍ତା। ଏବଂ ରୋଗଟାକୁ ଏଭଳି ଭାବରେ ଲୋକଙ୍କ ମନରେ ଭୟ ସୃଷ୍ଟି କରିଦେଇଯାଇଛି ଯେ ଜଣେ କାଶୁ ଛିଙ୍କୁ ଯାହା ହଉ ଲୋକ ତାଠୁ ଦୂରେଇ ଗଲେ। ପ୍ରଥମେ ତ ଆପଣ ଜାଣିଥିବେ, ଯେତେବେଳେ କରୋନା ମଝିରେ ଗୋଟେ ଭୁବନେଶ୍ୱର ଗୋଟେ ରୋଗ ବାହାରିଗଲା, ତ ପୁରାପୁରି 25 କିଲୋମିଟର ଏରିଆକୁ ସଟ୍ଡାଉନ୍ କରାଗଲା, କଟ୍ଡାଉନ୍ କରାଗଲା ଏବଂ ସେଠାରେ ଆପଣ ଜାଣୁଥିଲେ ଆମେ ଏ ଯେଉଁ ସାନିଟାଇଜର ଏସବୁ ପକାଇ ଯାଇକି ସେଟା ସବୁ ବିସର୍ଜନ କରାହେଉଥିଲା। ଇଏ ସବୁ ଇଣ୍ଟରନ୍ୟାସନାଲ୍ କମ୍ପାନୀମାନଙ୍କର ଚାଲ ଏବଂ ଭାରତ ଭଳି ରାଷ୍ଟ୍ର ଏଥିରେ ହିଁ ବଳି ପଡ଼ନ୍ତି। ଏବଂ ଆଉ ଗୋଟେ କଥା କହୁଛି, କରୋନାରେ କାହିଁକି ଲୋକ ମରୁଛନ୍ତି? କରୋନା ତ ଗୋଟେ ବଡ଼ ରୋଗ ନୁହେଁ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କରୋନା ତ ଆପଣ ବିଶ୍ୱ ଗୋମାତା ସୁରକ୍ଷା କହୁଛେ କରୋନା ରୋଗ ଏକ ବଡ଼ ରୋଗ ନୁହେଁ, କିନ୍ତୁ ଆପଣଙ୍କ ଶ୍ରୋତା ଭାଇମାନେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, କରୋନାରେ ଲୋକ କାହିଁକି ମରୁଛନ୍ତି? ତ ଆପଣଙ୍କୁ ମୁଁ ବୁଝେଇ ଦେବାକୁ ଚାହେଁ, ଯେତେବେଳେ କୌଣସି ଏକ ଡାକ୍ତର ଗୋଟେ ରୋଗୀକି ଯେତେବେଳେ କହିଦିଏ ଯେ ଆପଣଙ୍କର ଏଇ ରୋଗ ହେଇଛି କି ସେ ରୋଗ ହେଇଛି, ସେତେବେଳେ ତା ମାନସିକରୁ ସେ ଦୁର୍ବଳ ହୋଇଯାଏ। ଏବଂ ଯେଉଁ ରୋଗୀ ତା ମାନସିକ ସ୍ତରରୁ ଦୁର୍ବଳ ହୋଇଯାଏ, ସେ ମୃତ୍ୟୁ ତାକୁ ବେଶୀ ସମୟ ଲାଗେ ନାହିଁ, ସେ ମୃତ୍ୟୁରେ ପଡ଼ିବା ପାଇଁ ତାକୁ ବେଶୀ ସମୟ ଲଗା ନାହିଁ। ଏହା ହେଉଛି ଚିରାଚରିତ ଉଦାହରଣ, ଯାହାକି ବିଶ୍ୱ ଗୋମାତା ସୁରକ୍ଷାର ଅଧ୍ୟକ୍ଷ ସଞ୍ଜୀବ ଦାସ ସହିତ ଘଟି ସାରିଛି। କାହିଁକିନା ଘଟି ସାରିଛି, କାହିଁକିନା ଯେତେବେଳେ ଗୋଟେ ଲୋକକୁ କରୋନା ନେଗେଟିଭ୍ ବା କରୋନା ପଜିଟିଭ୍ ବୋଲି ଘୋଷଣା କରିଦିଆଯାଉଛି, ସେତେବେଳେ ତା ମନରେ ଗୋଟେ ଏମିତି ଭୟ ପଶିଯାଉଛି ଯେ ସେ ଭାବୁଛି ମୁଁ ବର୍ତ୍ତମାନ ସବୁ ଲୋକ ଜାଣିଗଲେ ମୋତେ ଲୋକ ଛି ଛାକରା କରିବେ, ଲୋକ ମୋତେ ମାନେ ଆମ ଘରକୁ ଯିବା ପାଇଁ ମୋତେ ଲୋକ ବାରଣ କରିବେ, ଇଏ କରିବେ, ସେ ଭୟ କରିଯାଉଛି। ଏବଂ ଏହାଦ୍ୱାରା କ'ଣ ହେଉଛି ନା ବିନା ରୋଗ ଥାଇ ମଧ୍ୟ ତା'ର ହାର୍ଟ ବିଟ୍ ବହୁତ ମାତ୍ରାରେ ବଢ଼ୁଛି। ଏବଂ ଯେତେବେଳେ ସେ କରୋନା ହସ୍ପିଟାଲ ଯାଉଛି, କରୋନା ହସ୍ପିଟାଲରେ ସେଭଳି ଡାକ୍ତର ନାହାନ୍ତି, ମୁଁ ଯାହା ଦେଖିଛି ସେତିକି କହୁଛି, ସେଭଳି ଡାକ୍ତର ନାହାନ୍ତି, କେବଳ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି। ଏବଂ ସେ ଷ୍ଟୁଡ଼େଣ୍ଟ ମାନେ ଯାହା ଅକ୍ସିଜେନ୍ ଲଗାନ୍ତୁ, ଯାହା ବି ଲଗାନ୍ତୁ, ଏବଂ ଲୋକ ମରିବାର ମୁଖ୍ୟ କାରଣ ହେଉଛି କରୋନାରେ ମରୁନାହାନ୍ତି, କରୋନା ପାଇଁ ଯେଉଁ ଚିକିତ୍ସାର ଯେଉଁ ଇଞ୍ଜେକ୍ସନ୍ ମାନ ଲଗିଆ ହେଉଛି ତା ଦ୍ୱାରା ମରୁଛନ୍ତି। ଯାହାଦ୍ୱାରା ମଝିରେ ଆପଣ ଗୋଟେ ଯେଉଁ କରୋନା ଇଞ୍ଜେକ୍ସନ୍ ବାହାରିଥିଲା, ସେଥିରେ ତାଙ୍କର ଗାର୍ଡ଼ିଆନ୍ ମାନଙ୍କର ଦସ୍ତଖତ ନେଇକି ତାଙ୍କୁ ଇଞ୍ଜେକ୍ସନ୍ ଦିଆଯାଉଥିଲା। ତ ଗୋଟେ ଲୋକର ଗୋଟେ ରୋଗ ହେଉଛି, କିନ୍ତୁ ଯେହେତୁ ତାକୁ କରୋନା ଘୋଷଣା କରିଦିଆଯାଇଛି, ତାକୁ କେବଳ କରୋନାରେ ଚିକିତ୍ସା କରାହେଉଛି ଏବଂ ସେ ଦ୍ୱାରା ସେ ମୃତ୍ୟୁବରଣ କରୁଛି। ମୁଁ ତ କହିବି ଏହା ଏକ ରୋଗଜନିତ ମୃତ୍ୟୁ ନୁହେଁ, ଏହା ଏକ ହତ୍ୟା ଯୋଜନା, ସୁଚିନ୍ତିତ ହତ୍ୟା ଯୋଜନା। ତେଣୁକରି କରୋନାରେ ଅଧିକ ଲୋକ ମରୁଛନ୍ତି, କରୋନାରେ ମରୁନାହାନ୍ତି। ବାରମ୍ବାର ମୁଁ ଗୋଟିଏ କଥା କହୁଛି, କରୋନାର ଜନିତ ଚିକିତ୍ସାରେ ଲୋକ ମରୁଛନ୍ତି। ଚିକିତ୍ସାରେ ଯେଉଁ ହାର୍ଡ଼ ଇଞ୍ଜେକ୍ସନ୍ ବ୍ୟବହାର କରାହେଉଛି, ସେଥିରେ ସେମାନଙ୍କର ହାର୍ଟ ଫେଲ୍ ହେଉଛି ଏବଂ ସେଥିରେ ମରୁଛନ୍ତି। ତ ବିଶ୍ୱ ଗୋମାତା ସୁରକ୍ଷାର ଅଧ୍ୟକ୍ଷ ସଞ୍ଜୀବ ଦାସ, ମୋ ବାପାଙ୍କର କିଭଳି ମୃତ୍ୟୁବରଣ ହେଲା ମୁଁ ଆପଣଙ୍କୁ ଘଟଣାବଳୀ ବୁଝେଇ ଦେଉଛି। ସେଦିନ ହେଇଥାଏ 6/10/2020। ମୁଁ ବାପାଙ୍କୁ ବହୁତ ବୁଝେଇଲି, ବାପା ଡାକ୍ତରଖାନା ଯିବା କିଛି ଆବଶ୍ୟକ ନାହିଁ, ନର୍ମାଲ ଚିକିତ୍ସାରେ ଆପଣ ଭଲ ହେଇଯିବେ, ଆପଣ ତମେ ଭଲ ହେଇଯିବ। ତ ସେ ମୋ କଥା କିଛି ବିଶ୍ୱାସ କଲେ ନାହିଁ, କାହିଁକି ନା ଟିଭି ରେଡ଼ିଓରେ ଗୋଟିଏ ଜିନିଷ ଖୋଲୁ ଖୋଲୁ କରୋନାରେ ଏତେ ମଲେ, ସାମ୍ବାଦିକତା ହେଉ, ସେ ଓଟିଭି ହେଉ, ଇଟିଭି ହେଉ, ଯେଉଁ ବି ହେଉ, ଯେକୌଣସି ଟିଭି ହେଉ, ଗୋଟିଏ ଜିନିଷ, ଗୋଟିଏ ଜିନିଷ, ଗୋଟିଏ ଜିନିଷ, ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଚ୍ୟାନେଲ୍ ହେଉ ବା ଓଡ଼ିଶାର ଯେତୋଟି ଚ୍ୟାନେଲ୍ ହେଉ, ନ୍ୟୁଜ୍ 7 ହେଉ, ଓଟିଭି ହେଉ, ନ୍ୟୁଜ୍ 18 18 ହେଉ, କନକ ଟିଭି ହେଉ, ଯେକୌଣସି ନ୍ୟୁଜ୍ ହେଉ, ଗୋଟିଏ ଦେଖିଲା ମାତ୍ରେ ଆପଣ ଦେଖିବେ କରୋନାରେ ଏତେ ମଲେ, କରୋନାରେ ଏତେ ସଂକ୍ରମିତ ହେଲେ, କରୋନାରେ ସେତେ ହେଲେ, କରୋନାରେ ଏତେ ହେଲେ। ତ 6 ତାରିଖ ହେଇଥାଏ, ଆମେ କହିଲେ ମୁଁ ଛାତିରେ ଯନ୍ତ୍ରଣା ଅନୁଭବ କରୁଛି। ତ ଆପଣଙ୍କୁ ଗୋଟେ କଥା ମୁଁ କହିଦିଏ ଅନୁରୋଧ କରନ୍ତୁ, ଯେତେବେଳେ ଛାତିରେ ଯନ୍ତ୍ରଣା ଅନୁଭବ ହୁଏ ସେତେବେଳେ ହାର୍ଟ ରୋଗର ଲକ୍ଷଣ ଆସିଥାଏ। କିନ୍ତୁ ଏ ମୂର୍ଖ ଡାକ୍ତରମାନେ ଯେଉଁ ଲୋକ କରୋନା ହସ୍ପିଟାଲକୁ ଗଲା, ଯେତେବେଳେ ଆମର ମଙ୍ଗଳପୁର ଡାକ୍ତରଖାନାର ସନ୍ଧ୍ୟା ହେଇଥାଏ, ସେତେବେଳେ ଆମେ ଜଣେ ଗଲୁ, ବାବୁ ନାୟକ ବୋଲି ଗୋଟେ ଡକ୍ଟର ଅଛି, ତା ଭଲ ନାଁ କ'ଣ ମୁଁ କହିବିନି, ଦାଣ୍ଡ ମୁକୁନ୍ଦପୁରରୁ 23 ମାଇଲଠାରେ ସେ କ୍ଲିନିକ୍ କରୁଛି, ତା ପାଖକୁ ଆମେ ଗଲୁ। ସେ ପ୍ରଥମେ ଟେଷ୍ଟ କରିଦେଇଗଲା, ଅକ୍ସିଜେନ୍ ଲେବୁଲ୍ କମିଛି, ଇଏ କମିଛି। ସେ ପ୍ରଥମେ ବାପାଙ୍କ ଆଗରେ ଡାଇରେକ୍ଟ କହିଦେଲା ଯେ ଆଉ ତୁମର ବର୍ତ୍ତମାନ ଅକ୍ସିଜେନ୍ ଲେବୁଲ୍ କମିଗଲାଣି, ଇଏ ହେଇଗଲାଣି, ସିଏ ହେଇଗଲାଣି, ତୁମେ ଯଥାଶୀଘ୍ର ଡାକ୍ତରଖାନା ପଳାଅ, ଯଥାଶୀଘ୍ର ଯାଅ। ତ ସେଇଠୁ ତାଙ୍କ ରୋଗ ମନରେ ଭୟ ପଶିଲା, ମନରେ ସେଇଠୁ ଭୟ ପଶିଲା। ସନ୍ଧ୍ୟା 7ଟା ପାଖାପାଖି ହେବ, ମନରେ ଭୟ ପଶିଲା ଏବଂ ସେ ଆସିଲୁ, ଆମେ ବଜାର ଦୋକାନ ଠେଇ ବସିଲୁ। ତାପରେ ଯେତେବେଳେ ମଙ୍ଗଳପୁରରୁ ଡାକ୍ତରଖାନା ଯେତେବେଳେ କାଗଜପତ୍ର ତିଆରି କଲା, ଆମ୍ବୁଲାନ୍ସ ପଠେଇବ, ଆମ୍ବୁଲାନ୍ସ ପଠେଇବ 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 ବୋଲି 2 ଘଣ୍ଟା ହେଇଗଲା। ଏବଂ ସେତେବେଳେ ତାଙ୍କର ଛାତିରେ ଯନ୍ତ୍ରଣା ଅଲରେଡ଼ି ଷ୍ଟାର୍ଟ ହେଇସାରିଥିଲା। ପ୍ରଥମ କଥା, ଛାତିରେ ଯନ୍ତ୍ରଣା ଷ୍ଟାର୍ଟ ହେଇସାରିଥିଲା ଏବଂ ସେ ଗଲେ ଯେଉଁ 108 ଆମ୍ବୁଲାନ୍ସ ଆସୁଛି ସେଇ ଆମ୍ବୁଲାନ୍ସରେ ଗଲେ ଏବଂ ସେଥିରେ କୌଣସି ଅକ୍ସିଜେନ୍ ନଥିଲା। ପ୍ରଥମ କଥା, ଗୋଟିଏ ମାତ୍ର ଡ୍ରାଇଭର ଥିଲା ଏବଂ ଇଏ ବହୁତ ଯେହେତୁ ଜାଣିଦେଲେ, ତାଙ୍କ ମୁଣ୍ଡରେ ପଶିଗଲା ଯେ ମୋର କରୋନା ହେଇଛି, ମୁଁ ମରିବି। ଏ ଗୋଟିଏ କଥା ତାଙ୍କ ମନରେ ପଶିଲା, କାହିଁକିନା ଡାକ୍ତର ଠାରୁ ଆରମ୍ଭ କରି ସମସ୍ତେ ଯାହାକୁ ନାହିଁ ସିଏ ପାଖରେ ଡାକ୍ତରଖାନା, ମୁଁ ଆମର ସେ ମକୁନ୍ଦପୁର ତାକୁ ଗଲାଣି ଇଞ୍ଜେକ୍ସନ୍ ଦିଅ, ସିଏ ଆସିଲାନି। ତ ଇଏ ହେଉଛି ସବୁ ଜାଣିଶୁଣି ଲୋକମାନଙ୍କୁ ହତ୍ୟା ମୁହଁକୁ ଠେଲିବା ପାଇଁ ରାସ୍ତା। ଏବଂ ଆମମାନଙ୍କୁ ବିରୋଧ କଲେ, ଆମେ ବିରୋଧ କଲେ ଆମକୁ ଜେଲ୍ ଦ୍ୱାରା ଏବଂ ପୋଲିସ ଦ୍ୱାରା ଆମକୁ କଣ୍ଟ୍ରୋଲ କରିଦିଆଯାଉଛି ବା ଆମ ଆବାଜକୁ ଚପେଇ ଦିଆଯାଉଛି। ତ ତାପରେ କ'ଣ ହେଲା, ବାପା ଗାଡ଼ିରେ ଆଗରେ ଗଲେ, 108 ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ଆସିଥାଏ, କବାଡ଼ି ଆମ୍ବୁଲାନ୍ସ, କୌଣସି ଅକ୍ସିଜେନ୍ ନଥାଏ, କୌଣସି ନର୍ସ ନଥାନ୍ତି, କେଉଁ ନଥାନ୍ତି। ଗାଡ଼ିରେ ଗଲେ, ମୁଁ ମୋର ଟାଟା ଏସିରେ, ମୋ ଜଣେ ସାନ ଭାଇ ହେବ, ଏମାନେ ଭାବିଲୁ ଆମେ ଛାଡ଼ି ଦେଇକି ଆସିବୁ ବୋଲି, କିନ୍ତୁ ଗଲୁ ପଛେ ପଛେ। ସେ ଗାଡ଼ି ଜୋର ଯାଉଥାଏ, ଆମେ ଗାଡ଼ି ବି ଜୋର ଗଲୁ। ଯେତେବେଳେ ଯାଇକି ଆମେ ଗୋପବନ୍ଧୁ, ପୁରୀର VIP ରୋଡ଼ରେ ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲରେ ପହଞ୍ଚିଲୁ। ଗାଡ଼ି ଯାଇ ପହଞ୍ଚିଲା। ସେତେବେଳେ ବାପା ଆମର ଗାଡ଼ିରୁ ଗଲେ, ମୋତେ ଗରମ ହେଉଛି, ଗରମ ହେଉଛି, ଗରମ ହେଉଛି, ତଳେ ଗଡ଼ି ଆଇଲେ, ଗଡ଼ି ଆସିଲେ। ମୁଁ ସେଠି, ବାପା ଧୈର୍ଯ୍ୟ ଧର, କିଛି ହେବନି, କିଛି ହେବନି, କିଛି ହେବନି, ଧୈର୍ଯ୍ୟ ଧର। ଏବଂ ସେଇଠାରେ ସେଇ ଜାଗା ଉପରେ ମିନିମମ୍ 20ରୁ 20, 25ରୁ 20 ମିନିଟ୍ ବା ପ୍ଲସ୍ 20 ମିନିଟ୍ ପାଖାପାଖି ହେଇଗଲା ଆମ୍ବୁଲାନ୍ସ ଏବଂ ଷ୍ଟ୍ରେଚର୍ ଆଣିକି ଆସିବା ପାଇଁ। ସେମାନେ ଡ୍ରେସ୍ ଯେଉଁ ପିପି କିଟ୍ ଡ୍ରେସ୍ ମଡ଼େଇ, ଇଏ ମଡ଼େଇ ଆସିଲା ଆସି ତାଙ୍କର ଏତେ ସମୟ ହେଇଗଲା। ସେଠାରୁ ଆସିଲେ, ପିପି କିଟ୍ ମଡ଼େଇକି ଆସିଲେ, ସେଠାରୁ ଗଲେ, ସେଠି ତାଙ୍କ ଯେଉଁ ରୁମ୍କୁ ସିଫ୍ଟ ହେବା କଥା ସେଠିକି ହେଲେ ଏବଂ ସେଠାରେ ଅକ୍ସିଜେନ୍ ଲାଗିଲା, ସବୁ ହେଲା। କୌଣସି ଉଚ୍ଚମାନର ଡାକ୍ତର ସେଠାକି ଆସିନାହାନ୍ତି। ଯଦି କୌଣସି ଉଚ୍ଚମାନର ବା ଶିକ୍ଷାଗତ ଯୋଗ୍ୟତା ଥିବା ଡାକ୍ତର ସେଠିକି ଆସିଥାନ୍ତେ, ତାହେଲେ ସେ ଚେକ୍ କରିଥାନ୍ତେ, ଏହା କୌଣସି କରୋନା ବିମାରୀ ନୁହଁ, ଏହା ହାର୍ଟକୁ ଗତି କଲାଣି, ଆପଣ ଯଥାଶୀଘ୍ର ଆପଣଙ୍କ ରୋଗୀକୁ କୌଣସି ଡାକ୍ତରଖାନା, ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ଟ୍ରାନ୍ସଫର୍ କରାନ୍ତୁ। କାରଣ ସେଠି କେହି ରେଫର୍ କଲେ ନାହିଁ। ପ୍ରଥମ ଗଲା, ଅକ୍ସିଜେନ୍ ଲାଗିଲା, ବାପା ସେମ୍ ଧୈର୍ଯ୍ୟ ହରାଉଥାନ୍ତି, ମୁଁ ତାଙ୍କ ପାଖରେ ଥିଲି, ସେମ୍ ଧୈର୍ଯ୍ୟ ପରା ହେଉଥାନ୍ତି। ତାପରେ ସେ ଯାଇକି ସକାଳ ହେଲା, ସକାଳ ଧୀରେ ଧୀରେ ହେଲା। ବାପାଙ୍କୁ ଦେଲି, ହର୍ଲିକ୍ସ ଖାଇବାକୁ ଦେଲି, ବିସ୍କେଟ୍ ଖାଇବାକୁ ଦେଲି, ସେ ଜଳଖିଆ ଯେଉଁ ଉପମା ଫୁପମା ଦେଇଥିଲେ ସିଏ ବି ଦେଲି, ବାପାଙ୍କୁ ଦେଲି। ଆମ ଭିଣେଇ ପୁରୀରେ ଅଛନ୍ତି, ସିଏ ଆଣିକି ଦେଲେ, ମୁଁ ଦେଲି। ତାପରେ କ'ଣ ହେଲା ନା ଏମାନଙ୍କର ଚିକିତ୍ସା ଆରମ୍ଭ ହେଲା। କେଉଁ ଚିକିତ୍ସା ନା ହାର୍ଡ଼ ଇଞ୍ଜେକ୍ସନ୍। ମୋରି ଆଖି ସାମ୍ନାରେ ବାପାଙ୍କୁ ସାଲାଇନ୍ ଲଗିଆ ହେଲା ଏବଂ ସେଥିରେ ହାର୍ଡ଼ ଇଞ୍ଜେକ୍ସନ୍ ମାନ ଦିଆଦେଇଗଲା। ହାର୍ଡ଼ ଇଞ୍ଜେକ୍ସନ୍ ଯେମିତି ହାର୍ଡ଼ ଇଞ୍ଜେକ୍ସନ୍ 4ରୁ 5ଟି ଲାଗିଛି ବା 3 4ଟି ଲାଗିଛି, ମୋ ଦସ୍ତଖତ ବି ସେମାନେ ନେଇଛନ୍ତି, ଗୋଟେ ପେପରରେ ନେଇଛନ୍ତି, କାରଣ ସେମାନଙ୍କ ଉପରେ କୌଣସି ରିସ୍କ ଆସିବ ନାହିଁ ବୋଲି। ବାପା କହିଲେ ମୋତେ ଗରମ ହେଲା ଏବଂ ମୋତେ ବହୁତ ଗରମ ହେଲା। ଯେତେବେଳେ ଗରମ ହେବା କଥା କହିଲେ, ସେମାନେ କ'ଣ କଲେ ନା ରେଫର୍ କଲେ। ରେଫର୍ କଲେ କରୋଲା ହସ୍ପିଟାଲ ସେଠି ଅଛି ଗୋଟେ, ତା ଉପର ଲେବୁଲ୍ ହସ୍ପିଟାଲ ICUକୁ ରେଫର୍ କଲେ। ଯେତେବେଳେ ରେଫର୍ କଲେ, ରେଫର୍ କେଉଁଥିରେ ହେବ? ଭଲ ଗାଡ଼ି ନାହିଁ। ଗୋଟେ ପୁରୁଣା କାଳିଆ କବାଡ଼ିଆ ଗୋଟେ ମ୍ୟାଜିକ୍, ନାଲି କଲର୍ର ମ୍ୟାଜିକ୍ ଆସିଲା। ମୁଁ କହିଲି ଏଇଥିରେ ଯିବି ନା? ହଁ, ଏଇଥିରେ ଯିବି। ହଉ, ଅକ୍ସିଜେନ୍ ଆସିକି ଥୁଆ ହେଲା, ବାପା ବସିଲେ, ବହୁ କଷ୍ଟରେ ବସିଲୁ, ଗଲୁ କରୋଲା ହସ୍ପିଟାଲରେ ପହଞ୍ଚିଗଲୁ, କାଗଜପତ୍ର ରେଫର୍ କରି ସେଠି ପହଞ୍ଚିଗଲୁ। ଯେତେବେଳେ ସେଠି ଯାଇ ପହଞ୍ଚିଗଲୁ କରୋଲା ହସ୍ପିଟାଲ ଗେଟ୍ ସାମ୍ନାରେ, ତ ସେଠାରେ ବାପା ଚିତ୍କାର କରୁଥାନ୍ତି, ମୁଁ ନିଶ୍ୱାସ ନେବାକୁ ଅସୁବିଧା କରୁଛି, ମୋତେ ଜଲ୍ଦି ଆଇସିୟୁ ହେ, ମୋତେ ନିଅ, ହେ ନିଅ, ମୋତେ ନିଅ। ମୁଁ ବି ବହୁତ ଚେଷ୍ଟା କରୁଛି, ଆରେ ଜଲ୍ଦି ଆସିକି ନିଅ, ଜଲ୍ଦି ଆସିକି ନିଅ, ଜଲ୍ଦି ଆସିକି ନିଅ, କେହି ଆସିଲେନି। ମିନିମମ୍ ସେଠାରେ 30 ମିନିଟ୍ରୁ 40 ମିନିଟ୍ ପ୍ଲସ୍ ଲାଗିଗଲା। ତା ଭିତରୁ ଯେଉଁ ତାଙ୍କର ଡାକ୍ତର ଟିମ୍, ନର୍ସ ଆସିକି ନେବା ପାଇଁ ଲାଗିଗଲା। ସେମାନେ ଆସିଲେ ଏବଂ ଯେଉଁ ହ୍ୱିଲ୍ ଚେୟାରରେ ନେବା ପାଇଁ ଆସିଲେ, ସେ ଗୋଟେ ଧୋତରା ହ୍ୱିଲ୍ ଚେୟାର ଆସିଲା ଏବଂ ଅକ୍ସିଜେନ୍ ସିଲିଣ୍ଡର ଯେଉଁ ଲାଗିକି ଯେଉଁ ଯାଉଛି, ଯେଉଁ ଗାଡ଼ିଟା, ଯେଉଁ ଛୋଟିଆ ଅକ୍ସିଜେନ୍ ସିଲିଣ୍ଡର ଲାଗିଥିବ, ଯେଉଁ ଗାଡ଼ି ଥିଲା, ସିଏ ଗୋଟେ କବାଡ଼ିଆ ଅକ୍ସିଜେନ୍ ସିଲିଣ୍ଡର ଯେଉଁ ଗାଡ଼ିଟା ଆସିଲା, ଧୋତରା ଭାଙ୍ଗି ଯାଇଛି ତା ଷ୍ଟାଣ୍ଡ। ତ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ସେ ଯେଉଁ ଟଙ୍କା ଖର୍ଚ୍ଚ, ଟଙ୍କାଟେ ରୋଗୀମାନଙ୍କର ଉପକାରରେ ଲାଗିନାହିଁ। ଠିକ୍ ଅଛି, ତ ଗଲୁ, ସିଏ ତ ରେଫର ହେଲା, ବାପାଙ୍କୁ ତ ରେଫର କଲା। ମୁଁ ବହୁତ ଦିନ ଚୁପ୍ ଥିଲି, ମୁଁ ବହୁତ ଦିନ ଚୁପ୍ ଥିଲି, କିନ୍ତୁ ମୋ ବାପାଙ୍କର ବଳିଦାନ ଯାଇଛି ଯେହେତୁ ମୋ ମନରେ ବହୁତ ରାଗ ଆସିଲା। ବର୍ତ୍ତମାନ ମୁଁ ଆଜି ଏ ଭିଡ଼ିଓ କରୁଛି, ବହୁତ ରାଗ ଆସିଲା ମୋ ମନରେ। ତ ଲୋକମାନଙ୍କୁ ପୁନର୍ବାର ଲକଡାଉନ୍ ନାଁରେ ପୁଣି ହଇରାଣ କରା ଆରମ୍ଭ କଲା। ତେଣୁ କରିକି ମୁଁ ହାରିଗଲି। ସେ ମୋତେ ଜେଲ୍ ହେଇଯାଉ, କିଛି ଦୁଃଖ ନାହିଁ, ମୋ ଜେଲ୍ ହେଇଯାଉ, ଫାଶୀ ଦେଇଦିଅନ୍ତୁ, ଯାହା ଦିଅନ୍ତୁ, ମୋ ଦୁଃଖ କିଛି ନାହିଁ। ଭଗତ ସିଂ ତାଙ୍କ ଦେଶ ପାଇଁ ଜୀବନ ଦେଇଥିଲେ, ତ ମୁଁ କ'ଣ ଆମ ପରିବାର ପାଇଁ, ଆମ ଦେଶ ପାଇଁ ଜୀବନ ଦେଇପାରିବିନି? ମୁଁ ବି ଦେଇପାରିବି, କିଛି ଅସୁବିଧା ନାହିଁ। ତ ସେ ବହୁ ସମୟ ପରେ ଆସିଲେ, ନେଲେ, ମୁଁ ବି ତାଙ୍କ ସାଥିରେ ଗଲି। ପ୍ରଥମେ ଗଲେ ଉପର ଫ୍ଲୋର୍, ପୁଣି ତଳକୁ ଆସିଲେ ରିଟର୍ନ, ପୁଣି ଆସିଲେ ଆଉ ଗୋଟେ ରୁମ୍ ଗଲେ। ସେଠାରେ ମାନେ ଯେହେତୁ ରେଫର୍ କରାଯାଇଛି ତାଙ୍କୁ ICUକୁ, କିନ୍ତୁ ସେଠିକି ନ ନେଲେ, ନେଲେ ନାହିଁ। ଯଦି ସେଠାରେ କୌଣସି ଭଲ ଡାକ୍ତର ହେଇଥାନ୍ତେ, ତାହେଲେ ସେ କହିଦିଅନ୍ତେ, ତୁମ ବାପାଙ୍କର ହାର୍ଟ ବାହାରିଛି ବର୍ତ୍ତମାନ, ତୁମେ କୌଣସି ହାର୍ଟ ହସ୍ପିଟାଲକୁ ନିଅ, ପ୍ରାଇଭେଟକୁ ନିଅ, ଭଲ ହେଇଯିବ। ସିଏ ତ କଲେ ନାହିଁ, କାହିଁକି ନା ସେମାନଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ସେଠାରେ ମେନ୍ ଡାକ୍ତରର ଭୂମିକା କରୁଛନ୍ତି, ଅକ୍ସିଜେନ୍ ଲଗାଉଛନ୍ତି, ମେଡ଼ିସିନ ଦେଉଛନ୍ତି, ଏଇସବୁ କାମ କରୁଛନ୍ତି।
ଯଦି ସେଠାରେ ଉନ୍ନତମାନର ଡକ୍ଟର ଥାନ୍ତେ ତାହେଲେ ହେଇଥାନ୍ତା, ନାହାନ୍ତି। ତେଣୁକରି ମୋ ବାପା ଆଜି ମୃତ୍ୟୁବରଣ କରିସାରିଲେଣି। ତ ଯେତେବେଳେ 7 ତାରିଖ 7/10/2020ରେ ଯେତେବେଳେ ମୁଁ ସେ କରୋନା ହସ୍ପିଟାଲକୁ ନେଇକି ଗଲି, ବହୁତ ସମୟ ପରେ 30ରୁ 40 ମିନିଟ୍ ପରେ ଡାକ୍ତର ଆସିଲେ ଏବଂ ଯେଉଁ ଡାକ୍ତର ନୁହଁ ତ ତାଙ୍କ ଯେଉଁ ନର୍ସ ଫର୍ସ ଆସିଲେ, ଡ୍ରେସ୍ ପଢ଼େଇ କିକି ପିଟ୍ ସତେ କି ଗୋଟେ ମାନେ ଅଫିସର ପୁରା ଆସିକି ନେଲେ ଏବଂ ଆଇସିୟୁକୁ ଡାଇରେକ୍ଟ ନେବା ବଦଳରେ ସେମାନେ ନେଲେ ହେଉଛି ଗୋଟେ ନର୍ମାଲ ରୁମ୍କୁ ନେଲେ। ଏବଂ ନର୍ମାଲ ରୁମ୍କୁ ନେଲା, ମୁଁ କହିଲି ଆପଣଙ୍କ ତ ଆମ ତ ବାପା ତ ଆଇସିୟୁକୁ ସେଟଅପ୍ ହେଲେ, ସିଫ୍ଟ ହେଇଥିଲା, କିନ୍ତୁ ଆପଣ ଏଠି କାହିଁ ରଖିଲେ? ବାପା ସେତେବେଳେ ବହୁତ ଛଟପଟ ହେଉଥାନ୍ତି ଏବଂ ଯେମିତିକା ମୋ ଆଖି ସାମ୍ନାରେ ସେ ଆଇସିୟୁ ରୁମ୍କୁ କଭର୍ କଲେ, ମୁଁ ଆଇସିୟୁକୁ ବାଉଳରେ ଚପଲ ନେଇଥିଲି, ମୋତେ ବହୁତ ରାଗିଲେ, ଚପଲ କାହିଁ ନେଇନ୍ତି, ଇଆ ନେଇନ୍ତି, ରାଗିଲେ ମୋତେ। ମୁଁ ହଉ ହଉ କିଛି ନା ନା, ଆପଣ ଏ ଭିତରେ ରହିପାରିବେନି। ତ ଦେଖନ୍ତୁ ଆପଣ, ସେ ମୋତେ କହିଲେ ଯେ ଆପଣ ଏ ଭିତରେ ରହିପାରିବେନି, କିନ୍ତୁ ଯେହେତୁ ରୋଗୀକି ସିଫ୍ଟ କରାଗଲା ଗୋଟେ ଡାକ୍ତରଖାନା ଆଇସିୟୁକୁ, କିନ୍ତୁ ଗୋଟେ ଧତରା ଯେଉଁ ଟାଟା ମ୍ୟାଜିକ୍ ଗାଡ଼ିରେ ଗଲେ, ଧତରା ଟାଟା ମ୍ୟାଜିକ୍, ସରକାରଙ୍କ ଟଙ୍କା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଧତରା ମ୍ୟାଜିକ୍ରେ ରୋଗୀମାନଙ୍କୁ ବୋହିବା ପାଇଁ କରୋନା ହସ୍ପିଟାଲରେ ତ ନେଲେ। ମୁଁ କାହା ଉପରେ ରାଗ ସୁଝେଇବି? ମୋ ବାପା ଯେଉଁ ଆଜି ମରିଗଲେ, ମୁଁ କାହା ଉପରେ ରାଗ ସୁଝେଇବି ବର୍ତ୍ତମାନ? ତ ଗଲେ ସେଠିକି, ସେଠାରେ ନର୍ମାଲ ବେଡ଼୍ରେ ପକାଇଲେ। ବାପା ଛଟପଟ, ଆଇସିୟୁକୁ ନିଅ, ଆଇସିୟୁକୁ ନିଅ, ଆଇସିୟୁକୁ ନିଅ। କିନ୍ତୁ ମୁଁ ଆଜି କହୁଛି ଭିଡ଼ିଓ ମାଧ୍ୟମରେ, ଯଦି ବାପା ମୋର କରୋନା ମାନେ ଟେଷ୍ଟିଂ ନ କରିଥାନ୍ତେ, ତାହେଲେ ମୋ ବାପା ଆଜି ମୋ ପାଖରେ ଥାନ୍ତେ, ମୋତେ ଆଜି ବାପ ଛେଉଣ୍ଡ କରିକି ମୋ ବାପା ଯାଇନଥାନ୍ତେ। ମୁଁ ବହୁତ କଷ୍ଟରେ ଏ ଭିଡ଼ିଓ ଆଜି ବନାଉଛି ଲୋକ ସାଧାରଣଙ୍କୁ ସଚେତନ କରିବା ପାଇଁ। ତ ମୋ ବାପା ଯେଉଁ ମୋ ବଳିଦାନ, ମୋ ବାପା ହେଇଯାଇଛନ୍ତି ଆଜି ବଳିଦାନ ବା ଶହୀଦ ହେଇଛନ୍ତି କହିବି, ସେ କାହା ଘରେ ଏମିତି ନ ଘଟୁ। ତେଣୁକରି ମୁଁ ଭିଡ଼ିଓ ଦୟାକରି କହୁଛି, କରୋନା ଟେଷ୍ଟ କେହି କରିବା ଦରକାର ନାହିଁ। କରୋନା ଟେଷ୍ଟ କରିବା ନାହିଁ। କରୋନା ଏକ ରୋଗ ନୁହେଁ, କରୋନା ଏକ ଫ୍ରଡ଼୍, କରୋନା ଏକ ଗୋଲାମର ବନେଇବାର ରାସ୍ତା, ଯାହାକୁ ଇଣ୍ଟରନ୍ୟାସନାଲ୍ ବଡ଼ କୋଟିପତିମାନେ କଣ୍ଟ୍ରୋଲ କରୁଛନ୍ତି। ଭାରତ ଭଳି ସରକାର, ସେ ମୋଦି ହଉ କି ନବୀନ ପଟ୍ଟନାୟକ ହଉ କି ଯିଏ ହଉ, ଏମାନେ ତାର ଗୋଲାମ ହେଇକି ରହିଛନ୍ତି। ଏବଂ ଏ କଲେକ୍ଟର ହଉ, ଏ ପୋଲିସ ବିଭାଗ ହଉ, ଏମାନେ ଲୋକମାନଙ୍କୁ ଜୁଲମ କରୁଛନ୍ତି, ଯାହା ବ୍ରିଟିଶ ସରକାର କରୁଥିଲେ, ଆଜି ଭାରତର ଏ ପୋଲିସ ବିଭାଗ ହଉ, ଭାରତର କଲେକ୍ଟର ବିଭାଗ ହଉ, ଏମାନେ ସାଧାରଣ ନାଗରିକ ଉପରେ ଆଜି ଜୁଲମ କରୁଛନ୍ତି। ଯେଉଁଠି ଚାଷୀ ତ ସେମାନେ ନେଲେ ଏବଂ ଯେମିତିକା ଆଇସିୟୁରେ ଭର୍ତ୍ତି ହେଲେ, ବହୁତ ଡେରି ହେଇଛି ସେତେବେଳକୁ ବାପାଙ୍କୁ ଯେତେବେଳେ ଆଇସିୟୁରେ ଭର୍ତ୍ତି ହେଲେ, ତ ବାପା ସ୍ଥିର, ଧୀରେ ଧୀରେ ସ୍ଥିର ହେଲା, ଧୀରେ ଧୀରେ ସ୍ଥିର ହେଲେ ସେ ବାପା। ଏବଂ ମୋତେ କହିଲେ ଆପଣ ଏଠି ରହିପାରିବେନି ଆଇସିୟୁ ଭିତରେ, ଆପଣ ବାହାରକୁ ବାହାରନ୍ତୁ। ତ ତାହେଲେ ମୁଁ ଯାଇକି ସେ ବାହାରେ ଗେଟ୍ ବାହାରେ ଛିଡ଼ା ହେଲି, ଗେଟ୍ ବାହାରେ ଛିଡ଼ା ହେଲି ମୁଁ। ଏବଂ ମୋତେ କହିଲେ ତୁମେ ଘରକୁ ଯାଅ। ମୁଁ ତାହେଲେ ଚିନ୍ତା କଲି ବାପା ତ ଏଠି ରହିଲେ, ମୁଁ ଘରକୁ ଯାଉଛି। କିନ୍ତୁ ବାପା ଧୀରେ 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 ସ୍ଥିର କରୁଛନ୍ତି। ଏବଂ ଆଇସିୟୁକୁ ଗଲେ ରୋଗୀ କାହିଁକି ମରେ? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ଯାଉଛି, ଯେତେବେଳେ ରୋଗୀ ଶେଷ ପର୍ଯ୍ୟାୟରେ ଥାଏ ସେତେବେଳେ ତାକୁ ପ୍ରମୋଟ୍ କରାଯାଏ ଯେ ଆପଣ ଆଇସିୟୁକୁ ଯାଆନ୍ତୁ। ଏବଂ ଆଇସିୟୁକୁ ଗଲେ କ'ଣ ହେବ ନା, ଏକରେ ତା ପରିବାର ଲୋକ ତା ପାଖରେ କେହି ରହିବନି ନା। ଯେଉଁ ରୋଗୀର ତାର ମାନସିକ ଶକ୍ତି ଡାଉନ୍ ହେଲା ଯେ ମୋତେ ଇଏ ହେଲା ସିଏ ହେଲା ମୁଁ ବଞ୍ଚିବିନି, ସେ ଲୋକ କେବେ ବଞ୍ଚିବ ନାହିଁ। ଏହା ଜଳନ୍ତ ଉଦାହରଣ ଅଛି ଯାହା ମୋ ସହିତ ଘଟିଛି। ତେଣୁକରି ସେ ଗଲେ ସେଠାକୁ। ଏବଂ ଯେତେବେଳେ ମୁଁ ଆସି ଘରକୁ ଆସିଲି, ସେତେବେଳେ ମୋବାଇଲରେ ମୋର ଚାର୍ଜିଂ ଥାଏ 30% କିମ୍ବା 20% ଚାର୍ଜ ଥାଏ। ମୁଁ ମୋବାଇଲ ଚାର୍ଜ ବସେଇଲି। ମନରେ ଗୋଟିଏ ଭୟ ରହିଲା, ମୋ ବାପା ହେବେ କି ହେବେନି, ଗୋଟିଏ ଭୟ ରହିଲା। ତ ଫୋନ୍ ନମ୍ବର ସେଠି ଦେଇକି ଆସିଥିଲି, ମୁଁ କାହା ଫୋନ୍ ନମ୍ବର ଆଣିପାରିନଥିଲି କୌଣସି ଅଫିସର, କାରଣ ଷ୍ଟାଫ୍ ଚେଞ୍ଜ ହୁଅନ୍ତି। ତ ମୁଁ ଆସିଲି, ଯେତେବେଳେ ଘରକୁ ଆସିଲି, ଘରକୁ ଆସି ପହଞ୍ଚିଲି, ଗାଧେଇଲି ପାଧେଇଲି। ସେତେବେଳେ ଗାଁ ଗଣ୍ଡା ସବୁଆଡ଼େ ହାଇଲାଇଟ୍ ହେଇଥାଏ, ଆମକୁ କରୋନା ହେଇଛି, ସେ ଡାକ୍ତରଖାନାରେ ପଡ଼ିଛି, ଏହା ହେଇଛି, ତାହା ହେଇଛି, ତାହା ହେଇଛି। ତ କେଉଁ ଭଳିଆ କଣ୍ଟ୍ରୋଲ କରାହେଉଛି ଲୋକମାନଙ୍କୁ, ମାନସିକତାକୁ କଣ୍ଟ୍ରୋଲ କରାହେଉଛି। ବା ଯେତେବେଳେ ଫୋନ୍ ଆସିଲା, ଆଉ ଆପଣ କିଏ କହୁଛନ୍ତି? ମିଷ୍ଟର ଦୟାନିଧି ଦାସଙ୍କର ପୁଅ କହୁଛନ୍ତି। ହଁ, ଦୟାନିଧି ପୁଅ କହୁଛି। ନା, ତାଙ୍କ ଅବସ୍ଥା ଟିକେ କ୍ରିଟିକାଲ୍ ହେଉଛି। ମୁଁ କହିଲି ଯେଉଁ ଆପଣ କହୁଛନ୍ତି ବର୍ତ୍ତମାନ କ୍ରିଟିକାଲ୍ ହେଉଛି, ମୁଁ ସେଇ କଥା ତାଙ୍କୁ କହିଲି। ମୁଁ କହିଲି ଦେଖନ୍ତୁ, ଆପଣଙ୍କ ଡାକ୍ତରଖାନା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଇଏ କରୁଛି, ଆମେ ଗଭର୍ଣ୍ଣମେଣ୍ଟକୁ ଯାଇଥିଲୁ ଡାକ୍ତରଖାନାକୁ, ଆପଣ ନେଲେ ଆପଣଙ୍କ ଇଚ୍ଛାରେ ଆପଣ କରୋନା ହେଲା ବୋଲି ଲୋକମାନଙ୍କୁ ବାନ୍ଧି ବୁନ୍ଧିକି ନେଇଯାଉଛନ୍ତି, ଜବରଦସ୍ତି ନେଇଯାଉଛନ୍ତି।
ତ ସେଠାରେ ଆମେ କେତେ ସମୟ ଛିଡ଼ା ହେଲୁ? ଆପଣଙ୍କ ହସ୍ପିଟାଲ ଗେଟ୍ ସାମ୍ନାରେ ଆମେ କେତେ ସମୟ ଛିଡ଼ା ହେଲୁ? 30ରୁ 40 ମିନିଟ୍ ପରେ ଆପଣ ନେଉଛନ୍ତି ଡାକ୍ତରଖାନା ଆଇସିୟୁକୁ ନେଉଛନ୍ତି। ପୁଣି ଆଇସିୟୁକୁ ନେଲେନି, ଆପଣ ନର୍ମାଲ ବେଡ଼୍କୁ ନେଲେ, ନର୍ମାଲ ବେଡ଼୍ରୁ ପୁଣି ଆଇସିୟୁକୁ ନେଲେ। ତ କିଭଳି ଚିକିତ୍ସା ଆପଣ କରୁଛନ୍ତି? ନା, ମୁଁ କିଛି କହିପାରିବିନି, ମୁଁ ହେଉଛି ଗୋଟେ ଆଟେଣ୍ଡାନ୍ସ, ମୁଁ ଖାଲି ବୁଝିବି ରୋଗୀର କ'ଣ ହେଇଛି ହେଇଛି। ସେ କହିଲା ଏମିତିକା ମୋତେ। କହିଲି ହଉ। ନା, ମୁଁ କହିଲି କେତେ ପରସେଣ୍ଟ ଚାନ୍ସ ଅଛି? ନା, ଯାହା କରିବେ ଭଗବାନ କରିବେ, ଆମେ କିଛି କରିପାରିବୁ ନାହିଁ, ଯାହା କରିବେ ଭଗବାନ କରିବେ। ମୁଁ କହିଲି ରିଟର୍ଣ୍ଣ ହେବାର କେତେ ସେ? ନା, ରିକଭରି କରିବାର 80%ରୁ 90% କଭର୍ କରିବ ମାତ୍ର, 99% କଭର୍ କରିନପାରେ ବା 80-90% କଭର୍ କରିନପାରେ, ଗ୍ୟାରେଣ୍ଟି ନାହିଁ। ମୁଁ ସେତେବେଳକୁ ଜାଣିଗଲି ଯେ ମୋ ବାପା ଆଉ ନୁହଁ। କାରଣ ଯାହା ଲୋକର ମାନସିକତାରେ, ଯେଉଁ ଲୋକ ରୋଗୀ ତା ମାନସିକତାରେ ଯଦି ଦୁନିଆ ଭରର ଭୟ ପଶିଯାଏ, ସେ କେବେ ରିକଭରି କରିବ ନାହିଁ। ତ ଫୋନ୍ ଆସିଲା ପୁନର୍ବାର, ପୁଣି ଫୋନ୍ ଆସିଲା, ଆପଣଙ୍କର ପେସେଣ୍ଟ ସିରିୟସ୍, ହୁଏତ 7:40 କିମ୍ବା 8:40ରେ ସିରିୟସ୍। କିନ୍ତୁ ମୋତେ ସେ କ୍ଲିଅର୍ ଜଣେଇଲେନି। ଏବଂ ପୁରୀରେ ଆମର ଭିଣେଇ ଥିଲେ, ମୁଁ ତାଙ୍କୁ ଜଣେଇଲି, ସେ ସେଠିକି ଗଲେ, କନଫର୍ମ ହେଲେ। ସେତେବେଳକୁ ହୁଏତ ସେ ଜାଣିସାରିଛନ୍ତି ବାପା ଅଲରେଡ଼ି ଡେଥ୍, 8:40ରେ ଅଲରେଡ଼ି ଡେଥ୍। ତ ସେ ମୋତେ ଜଣେଇଲେ, ଗୋଟେ କାମ କର, ତୁମେ ଏଠିକି ଆସ। ଡାଇରେକ୍ଟ ଜଣେଇଲେନି, କନ୍ଦାକଟା କରିବି ବୋଲି ଜଣେଇଲେନି। ମୋତେ କହିଲେ ଆସ। ମୁଁ ମୋ ଟାଟା ଏସି ଗାଡ଼ି ଧରିଲି, ଟାଙ୍କିରେ ତେଲ ପକେଇଲି, ଗଲି। ଯେତେବେଳେ ଗଲି, ବାପା କହିଲେ ଆଉ ବାପା ନାହାନ୍ତି, ବାପା ନାହାନ୍ତି। ଭିଣେଇ ମୋତେ କହିଲେ କାନ୍ଦ, ବହୁତ କାନ୍ଦିଲି, କ'ଣ କରିବି, ମୋ ବାପା ମୋ ହାତ ଛାଡ଼ିକି ଚାଲିଗଲେ, ବହୁତ କାନ୍ଦିଲି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ଏଇଆ, ଦେଶକୁ କେଉଁ ଭଳିଆ କଣ୍ଟ୍ରୋଲ କରୁଛନ୍ତି କଳା ବେପାରୀମାନେ। କଳା ବେପାରୀମାନଙ୍କର ଯାହା ମଜା କରୁଛନ୍ତି, ସାଧାରଣ ଲୋକମାନେ ସଜା ପାଉଛନ୍ତି କିଭଳି। ଯଦି କରୋନା ରୋଗ ଏତେ ବଡ଼ ହୋଇଥାନ୍ତା, ତାହେଲେ ସେ ଦୁଇ ଜଣ ବନ୍ଧୁ ଯେଉଁ କଥା ହେଇଥିଲେ ସେମାନଙ୍କୁ ଆରେଷ୍ଟ କାହିଁ କରାଗଲା? ପ୍ରଥମ କଥା। ଦ୍ୱିତୀୟ କଥା, ବାପାଙ୍କର ଗୋଟେ ରୋଗ ଥିଲା, ହାର୍ଟ ରୋଗ ବାହାରିଲା ଭୟରେ, ଭୟରେ ହାର୍ଟ ବିଟ୍ ଫେଲ୍ ହେଲା। ଗୋଟିଏ ଫୋନ୍ କଲ୍ରେ ତାଙ୍କ ହାର୍ଟ ବିଟ୍ ବାହାରିଲା, ବଢ଼ିଲା। ଯେତେବେଳେ ମଙ୍ଗଳପୁର ଡାକ୍ତରଖାନା, ପିପିଲି ମଙ୍ଗଳପୁର ଡାକ୍ତରଖାନାକୁ ସେ ବ୍ଲଡ଼ ଟେଷ୍ଟ କରାଇଥିଲେ, ଯେତେବେଳେ ସେ ଯେଉଁ ଦିଦି ସେଠି ଅଛି ସେ ଫୋନ୍ କଲା, ଆପଣଙ୍କର ବର୍ତ୍ତମାନ ପାଇଁ କରୋନା ପଜିଟିଭ୍। ସେତିକି ହଠାତ୍ କିନା ତାଙ୍କ ମାଇଣ୍ଡ ସାଇଡ଼୍ରେ ପ୍ରେସର୍ ଆସିଲା, ଆଉ ମୋତେ ବାସନ୍ଦ କରିଦେବେ, ଇଏ କରିଦେବେ, ସିଏ କରିଦେବେ। ଏବଂ କିଛି ସେ କଥା ବି କହିଲେ ହେବନି, ଆପଣଙ୍କ ଗାଁରେ ହୁଅନ୍ତୁ, ଆପଣଙ୍କ ଘର ପାଖରେ ହୁଅନ୍ତୁ, କିଛି ଖଳ ପ୍ରକୃତିର ଯେଉଁମାନେ ସରକାରଙ୍କର ଗୋଲାମ ବା ସରକାରଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି, ଏଭଳି କିଛି ଗୋଲାମ ବି ତୁମ ଘର ପାଖରେ ଅଛନ୍ତି, ଆମ ଘର ପାଖରେ ବି ଅଛନ୍ତି ସେଭଳିଆ ଗୋଲାମ। ଏମାନେ କେବଳ ଟିଭି ପାଖରେ ମୂର୍ଖ ପଣ୍ଡିତ ଭଳିଆ ବସିବେ। କରୋନା ରୋଗ ଆଜିର ଦିନରେ ବଡ଼ ରୋଗ କୌଣସି ନୁହଁ, କିନ୍ତୁ ଏଇମାନଙ୍କ ଯୋଗୁଁ ଆଜି ଗାଁ ଗହଳିରେ ବହୁତ ଲୋକ ମରୁଛନ୍ତି, ଏଇଭଳିଆ ଲୋକ ମୂର୍ଖଙ୍କ ଯୋଗୁଁ। ଏମାନେ ହେଉଛନ୍ତି କଳା ଇଂରେଜ ଠାରୁ ବଡ଼ କଳା ଇଂରେଜ ମାନେ। ଏସବୁ କେବଳ ମୂର୍ଖମାନେ ହିଁ ଦେଶକୁ ନଷ୍ଟ କରୁଛନ୍ତି। ଭାଇ, କିଏ ଦଶମ ପାସ୍ ହେଇଗଲେ କି ଦଶମ ସାର୍ଟିଫିକେଟ୍ ଧରିଲେ ମୂର୍ଖ ପଣ୍ଡିତ କିଏ ହେଇଯାଆନ୍ତିନି। ଡିଗ୍ରୀଧାରୀ ପଣ୍ଡିତ ଅଛନ୍ତି, ଏକ୍ସପିରିଏନ୍ସ ବାଲା ପଣ୍ଡିତ ଅଛନ୍ତି। ଏ ଡିଗ୍ରୀଧାରୀ ପଣ୍ଡିତ ହେଉଛନ୍ତି ଦେଶକୁ ବର୍ବାଦ କରୁଛନ୍ତି, ମୂର୍ଖ। ତ ହେଲା, ତା ପରଦିନ ଆମେ ଗଲୁ, ବଡ଼ିକୁ ଆମକୁ ଦେଖେଇଲେ। ବର୍ତ୍ତମାନ ବଡ଼ିକି ଆମକୁ ଦେଖେଇଲେ, ଆମ ଆଗରେ ପ୍ୟାକ୍ କରାହେଲା ଏବଂ ବଡ଼ି ଆମକୁ ସେ ହ୍ୟାଣ୍ଡ ଓଭର କଲେନି, ଆମକୁ ନେଇକି ଆମ କରୋନା ଗୋଟେ ଆମର ବ୍ରହ୍ମଗିରି ରାସ୍ତାରେ ଯିବାକୁ ପଡ଼ିବ, ଗିରଳ ବୋଲି ଗୋଟେ ଜାଗା ଅଛି। ଏବଂ ସେଠାରେ ଏତେ କର୍ଡ଼ନ, କୌଣସି ଭିଡ଼ିଓ ଉତ୍ତୋଳନ କରିପାରିବନି, କିଛି କରିପାରିବନି ସେଠାରେ। ସେଠାରେ ଶବ ସଂସ୍କାର ହେଲା, ଆମେ ଆସିଲୁ। ତ ଆଜିର ମୁଁ ଏ ଭିଡ଼ିଓ ମାଧ୍ୟମରେ ଏଥିପାଇଁ କହୁଛି ଯେ ମୋ ବାପା ଯଦି ଆଜି ମୋ ହାତ ଛାଡ଼ିକି ଚାଲିଯାଇଛନ୍ତି, ମୋ ଛାଡ଼ିକି ଚାଲିଯାଇଛନ୍ତି, ଏହା କେବଳ ଗୋଟେ କରୋନା ରୂପକ ଭୟରେ, କରୋନା ରୋଗରେ ନୁହେଁ। ଏବଂ କରୋନା ହସ୍ପିଟାଲକୁ ଯେଉଁମାନେ ଗଲେ ସେମାନଙ୍କୁ ଆଖି ମୁଜିକି ସାର୍ଟିଫିକେଟ୍ କରେଇ ଦିଆଯାଉଛି ସେମାନେ କରୋନାରେ ମଲେ। ହେଲା, ଯଦି ସେମାନେ ଉନ୍ନତମାନର ଡାକ୍ତର ହେଇଥାନ୍ତେ, ଯଦି ଷ୍ଟୁଡେଣ୍ଟ ନ ହେଇଥାନ୍ତେ, ସେମାନେ ରେଫର୍ କରିଥାନ୍ତେ। କାରଣ ଗୋଟେ ଲୋକ ଯେଉଁ ଭଳିଆ ଗଡ଼ିଲା, ଗୋଟେ ଲୋକ ସେଠି ତାଙ୍କ ହସ୍ପିଟାଲ ପରିସରରେ, ଯେଉଁ ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲ ପରିସରରେ ତାଙ୍କ ଯେଉଁ ଭଳିଆ ଲୋକଟେ ଗଡ଼ିଲା, ସେମାନେ ଜାଣିପାରନ୍ତି ଏ ଲୋକର ବର୍ତ୍ତମାନ ବି ହାର୍ଟ ବାହାରୁଛି, ଇଏ କରୋନା ରୋଗ ନୁହେଁ। ତେଣୁକରି କରୋନା ରୋଗ ନାଁରେ ଯେଉଁମାନେ ଡାକ୍ତରଖାନା ଯାଉଛନ୍ତି ସେମାନେ ମରୁଛନ୍ତି। କାହିଁକି ନା XYZ ଯେକୌଣସି ବେମାରୀ ହେଇଥାଉ, ସେମାନେ ଗୋଟିଏ ଚିକିତ୍ସା କରୁଛନ୍ତି, କରୋନା ଚିକିତ୍ସା। କରୋନା ଚିକିତ୍ସାରେ ସେମାନେ ଯେଉଁଭଳିଆ ହାର୍ଡ଼ ଇଞ୍ଜେକ୍ସନ୍ ଦେଉଛନ୍ତି, ଯାହାଦ୍ୱାରା ଗୋଟେ ଲୋକର ପ୍ରାଣବାୟୁ ଉଡ଼ିବାଟା ହିଁ ସୁନିଶ୍ଚିତ ଏବଂ ସେଇଆ ହେଉଛି। ତେଣୁକରି ଆପଣମାନେ ସଚେତନ ହୁଅନ୍ତୁ। କରୋନା ରୋଗରେ କେହି ମରୁନାହାନ୍ତି। ଯେକୌଣସି XYZ ଯାହାର ଯାହା ରୋଗ ହେଉଛି, ସେମାନଙ୍କୁ କରୋନା ନାଁରେ ସେ ହସ୍ପିଟାଲକୁ ଭର୍ତ୍ତି କରିଦିଆଯାଉଛି ଏବଂ ସେମାନଙ୍କୁ ଯେଉଁ କରୋନା ଦ୍ୱାରା ଯେଉଁ ହାର୍ଡ଼ ଇଞ୍ଜେକ୍ସନ୍ ଲଗାଯାଉଛି, ସେଇଥିରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ତ ଆପଣ ବୁଝିଲେ କେଉଁ ଭଳିଆ ଦେଶରେ ଫ୍ରଡ଼୍ ଚାଲିଛି। ପୁନର୍ବାର ଆରମ୍ଭ ହେଇଗଲା, ଫ୍ରଡ଼୍ ଆରମ୍ଭ ହେଇଗଲା, ପୁନର୍ବାର ଲକଡାଉନ୍ ଆରମ୍ଭ ହେଲା, ପୁନର୍ବାର ପୋଲିସ ଜୁଲମ କରିବେ ସାଧାରଣ ଲୋକମାନଙ୍କ ଉପରେ, ବାଡ଼ିଆ ପିଟା ଧୁମ୍ କରିବେ। ଆଳୁ କିଲୋ 15ରୁ 20 30 ହେଇଗଲାଣି, ପିଆଜ 30ରୁ, ପିଆଜ 20ରୁ 15ରୁ 30 40 50 ବି ପାଖାପାଖି ହେଇଗଲାଣି। ସାଧାରଣ ଚାଷୀଟିଏ ତା ପରିବା ବିକି ପାରୁନି। ଏଇଭଳିଆ ସବୁ ସିଷ୍ଟମ୍ କରାହେଇଛି। ଏବଂ ବିକଶିତଶୀଳ ମାନେ ରାଷ୍ଟ୍ରମାନେ, ଯେଉଁଭଳି ଆମେରିକା ହେଉ, ଇଂଲଣ୍ଡ ହେଉ, ନ୍ୟୁଜିଲାଣ୍ଡ, ଏଭଳିଆ ରାଷ୍ଟ୍ରମାନେ ଯେଉଁମାନେ ବିଶ୍ୱକୁ କଣ୍ଟ୍ରୋଲ କରୁଛନ୍ତି, ସେମାନେ ଦିନକୁ ଦିନ ଉପରକୁ ଯାଉଛନ୍ତି। ଏବଂ ଭାରତ ଭଳି ଗୋଲାମ ଭଳି ରାଷ୍ଟ୍ର, ଯେଉଁ ଭାରତ ତ ଗୋଲାମକୁ ବନେଇବା ପାଇଁ ଯେଉଁ ଅଫିସର, ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁ ପ୍ରଧାନମନ୍ତ୍ରୀ, ଏମାନେ ହିଁ ଗୋଲାମ ବନାଉଛନ୍ତି। ଏମାନେ ବି ପ୍ରଚୁର ପରିମାଣରେ ଟଙ୍କା ପାଉଛନ୍ତି ଏବଂ ଦେଶକୁ ଗୋଲାମ ବନାଉଛନ୍ତି। ତ ଆପଣଙ୍କୁ ମୁଁ କହିଲି, କରୋନା ରୋଗର ମାୟାଜାଲରେ ଆପଣ କେବେ ବି ଫସନ୍ତୁ ନାହିଁ। ଏବଂ ଏ ବ୍ୟାଙ୍କ, ଏ ସରକାରୀ ବିଭାଗ ସବୁବେଳେ ଗରିବକୁ ଗରିବ ବନାଉଛି, ଧନୀକୁ ଧନୀ ବନାଉଛି। ଏବଂ ଆପଣ ଗୋଟେ ଦେଖନ୍ତୁ, ବହୁତ ଲୋକ ଲୋନ୍ କରିଛନ୍ତି, ସେମାନେ କିଭଳି ସୁଝିବେ, କିଭଳି ସେମାନଙ୍କ ପେଟ ପୋଷିବେ? ଏବଂ ସରକାର କହିଲେ ଯେ ପ୍ରଥମେ ଯେତେବେଳେ ସୁବ୍ରତ ବାଗଚି ଯେତେବେଳେ ମୁଖପାତ୍ର ଥିଲେ, କରୋନାର ମୁଖ୍ୟ ବକ୍ତା, ସେତେବେଳେ ପେପରରେ ବି ଦେଇଛି, ଏ ଡକୁମେଣ୍ଟ ଆପଣଙ୍କ ପାଖରେ ଥାଏ, ଥିବ ବା ମିଳିଯିବ। କରୋନା ବେମାରୀରେ ଯେଉଁମାନେ ମରିବେ ସେମାନଙ୍କୁ ରାଜ୍ୟ ସରକାର ଦେବେ 2 ଲକ୍ଷ ଏବଂ କେନ୍ଦ୍ର ସରକାର ଦେବେ 2 ଲକ୍ଷ, ଟୋଟାଲ 4 ଲକ୍ଷ ଟଙ୍କା ଦେବେ। କିନ୍ତୁ ଏ କଥା ଗଭର୍ଣ୍ଣମେଣ୍ଟର ପାଣିର ଗାର। ମୋ ବାପା ଆଜି ମରିଗଲେ, କେଉଁ ଟଙ୍କାଟିଏ ବି ଗଭର୍ଣ୍ଣମେଣ୍ଟରୁ ଟଙ୍କାଟିଏ ବି ମିଳିଲାନି। 4 ଲକ୍ଷ କଥା ଛାଡ଼ନ୍ତୁ, ଟଙ୍କାଟିଏ ବି ମିଳିଲାନି। କିନ୍ତୁ କରୋନା ରୂପକ ଭୟରେ ବହୁତ ଲୋକ ମରିଛନ୍ତି। ଯଦି କରୋନା ରୋଗ ଏତେ ବଡ଼ ହେଇଥାନ୍ତା, କରୋନା ହସ୍ପିଟାଲରେ ମୁଁ ରହିଛି, କୌଣସି ଗୋଟିଏ ମେଡ଼ିସିନ ବି ଖାଇନି। ସେଠାରେ ମୋତେ ଗୋଟେ ମେଡ଼ିସିନ ଦେଇଛନ୍ତି, ମୁଁ କିନ୍ତୁ ସେ ମେଡ଼ିସିନ ଖାଇନି। ବାପାଙ୍କର ଝାଳ ମୋ ଦେହରେ ଲାଗିଛି, ବାପାଙ୍କ ପରିଶ୍ରମ ମୁଁ ନେଇଛି, ଫୋପାଡ଼ିଛି। ବାପାଙ୍କର ଝାଳ ମୋ ଦେହରେ ଲାଗିଛି, ମୁଁ ବାପାଙ୍କ ସାଥିରେ ରହିଛି, ମୋତେ କରୋନା ରୋଗ ହେଲାନି। ଏମିତିକି ଆମ ଗାଁରେ ମୋ ବାପାଙ୍କର ତିକିତ ବି ବନ୍ଦ ହେଇଗଲା। ଯେଉଁ ଖାଦ୍ୟ ଖାଇଯାଏ ତିକିତ, ଶୀତଳ ଏବଂ ତିକ୍ତ ବି ବନ୍ଦ ହେଇଗଲା। କରୋନାକୁ ଏମିତି ଭୟ କରାହେଇକି ତିକ୍ତ ବି ବନ୍ଦ ହେଇଗଲା। ତ ଆପଣ ଗୋଟେ ମନେ ରଖନ୍ତୁ, କରୋନା ଏକ ମାୟାଜାଲ। ସେ ମାୟାଜାଲରୁ ଆପଣ ନିଜକୁ ରକ୍ଷା କରନ୍ତୁ। ଏବଂ ଆପଣ ଗୋଟେ ଦେଖନ୍ତୁ, ସରକାର ବର୍ତ୍ତମାନ ଅମ୍ଳଜାନର ବହୁତ ଅଭାବ ଚାଲିଛି, କିନ୍ତୁ ରାସ୍ତା କଡ଼ରେ ପ୍ରଚୁର ପରିମାଣରେ ଗଛ କଟା ହେଉଛି, ଜଙ୍ଗଲ କଟା ହେଉଛି। ଆଜି ବି ଗୋଟେ ମେସେଜ୍ ଆସିଛି ଯେ ବର୍ତ୍ତମାନ କେଉଁଠି ଗୋଟେ ହୀରା ଖଣି ହେବ, ସେଠି କୋଟି କୋଟି ପରିମାଣର ଗଛ ଅଣା ହେବ। ତ ଏଇଭଳି ସବୁ ଦେଶରେ ଫ୍ରଡ଼୍ ଚାଲିଛି, ଦେଶରେ ବହୁତ ଅତ୍ୟାଚାର ହେଉଛି, ମାଟି ମା ସହିତ ଅତ୍ୟାଚାର ହେଉଛି, ଏମିତି ବିଭିନ୍ନ ପ୍ରକାର ଚାଲିଛି। ତ ଆପଣ କରୋନାକୁ ଡରନ୍ତୁ ନାହିଁ। କରୋନା ଏକ ଗୋଲାମୀର ରୋଗ। କରୋନାରେ ଲୋକ ଏଥିପାଇଁ ମରୁଛନ୍ତି, କରୋନା ନାଁରେ ମରୁଛନ୍ତି, କିନ୍ତୁ କରୋନା ରୋଗରେ ମରୁନାହାନ୍ତି। କାହିଁକି ନା ଯେଉଁ ଲୋକର ଯାହା ହେଉଛି ସେମାନେ ଯାଉଛନ୍ତି କରୋନା ହସ୍ପିଟାଲ, ଏବଂ କରୋନା ହସ୍ପିଟାଲ ଗଲା ଦ୍ୱାରା ସେଠି ଅଭିଜ୍ଞ ଅନଭିଜ୍ଞ ଡାକ୍ତର ବା ଯେଉଁମାନେ କି ଡାକ୍ତର ଡ ଅକ୍ଷର ଜାଣିନାହାନ୍ତି, ସେଇମାନେ ଡାକ୍ତର ହେଇଛନ୍ତି। ସେମାନେ ହାର୍ଟ ଇଞ୍ଜେକ୍ସନ୍ ଦେଉଛନ୍ତି, ଯାହାଦ୍ୱାରା କରୋନାରେ ଲୋକର ହାର୍ଟ ଫେଲ୍ ହେଉଛି, ମରୁଛି, କିନ୍ତୁ ତାକୁ କରୋନାର ନାଁ ଦିଆଦେଇ ଯାଉଛି। ତ ଯଦି କରୋନା ବିଷୟରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଯଦି ପ୍ରକୃତରେ ଏଥିରେ କାହାର ଗୋଟେ ଉପକାର ହେଇପାରେ ଏବଂ ମୋ ବାପାଙ୍କର ଯେଉଁ ମଲେ ବା ମୋ ବାପାଙ୍କର ମୃତ୍ୟୁ ବା ହତ୍ୟା କରି ଦିଆଗଲା, ବାପାଙ୍କର ଯେଉଁ ହତ୍ୟା କରି ଦିଆଗଲା କରୋନା ରୂପକ ମହାମାରୀ ନାଁରେ, ମିଛ ମହାମାରୀ ନାଁରେ, ଯଦି ମୋ ବାପାଙ୍କର ମୃତ୍ୟୁ ହତ୍ୟା କରି ଦିଆଯାଇଛି। ତ ମୋତେ ଯେଉଁ ଭଳିଆ ଦୁଃଖ ଲାଗୁଛି ସେଇଟା ମୁଁ ଜାଣିପାରୁଛି। କିନ୍ତୁ ଆପଣମାନେ ଏ କରୋନା ରୋଗରେ କୌଣସି ଟେଷ୍ଟ କରାନ୍ତୁ ନାହିଁ, କିଛି କରାନ୍ତୁ ନାହିଁ। ପ୍ରଚୁର ପରିମାଣରେ ହଳଦୀ, ତୁଳସୀ ଏବଂ ଜିରା, ଅଦା କାଢ଼ା ଟିକେ ଟିକେ କରି ପିଅନ୍ତୁ ଏବଂ ୟାକୁ ଏତେ ପରିମାଣରେ ପିଅନ୍ତୁନି ଯେ ଯାହାଦ୍ୱାରା ଆପଣଙ୍କର ଦେହ ଖରାପ ହେଇଯିବ, କାରଣ ଏସବୁ ବ୍ରହ୍ମ ଜିନିଷ ବା ବହୁତ ପାୱାରଫୁଲ୍ ଜିନିଷ, ୟାକୁ ବେଶୀ ବ୍ୟବହାର କରନ୍ତୁ ନାହିଁ, ଯଥା ପରିମାଣରେ ପିଅନ୍ତୁ, ଠିକ୍ ଅଛି। ତ ଆପଣ ଯେପର୍ଯ୍ୟନ୍ତ ଦେଶୀ ଜିନିଷ ବ୍ୟବହାର କରୁଥିବେ, ଦେଶୀ ଗାଈର ଦୁଗ୍ଧ ବ୍ୟବହାର କରୁଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ରୋଗ ହେବ ନାହିଁ। ଏବଂ ଏହାପରେ ମୁଁ ଗୋଟେ ଭଲ ଭିଡ଼ିଓ ବନେଇବି ଡାଇବେଟିସ୍ର ମାୟାଜାଲରେ କିପରି ଲୋକଙ୍କୁ ଛନ୍ଦି ଦିଆଯାଉଛି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବିଶ୍ୱ ଗୋମାତା ସୁରକ୍ଷାର ଯେଉଁ ପ୍ରଚାର ପ୍ରୟାସ ଚାଲିଛି ତାକୁ ଆଗକୁ ବଢ଼େଇବା ନେଇ ଆମ ସହିତ ଯୋଡ଼ି ହୁଅନ୍ତୁ। ତ ଆପଣଙ୍କୁ ମୁଁ ଲାଷ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି। ଭାରତ ମାତା କି ଜୟ। ଭାରତ ମାତାକୁ ବଞ୍ଚାଇବା ପାଇଁ ଆମେ ବି ନିଜେ ଜୀବନ ବି ବଳିଦାନ ଦେଇପାରୁ, ଏହା ଆମକୁ କେବେ ପଛଘୁଞ୍ଚା ଦେବୁ ନାହିଁ। ଭାରତକୁ ଆମେ ଏ କଳା ଇଂରେଜ ଏବଂ ଇଣ୍ଟରନ୍ୟାସନାଲ୍ ବା ବିଶ୍ୱବ୍ୟାପୀ ଯେଉଁ ଗୋଲାମ ବନାଉଛନ୍ତି ଭାରତକୁ, ତାହା ଆମେ କଦାପି କରେଇଦେବୁ ନାହିଁ। ତ ଭାରତ ମାତା କି ଜୟ, ଜୟ ଜଗନ୍ନାଥ, ଜୟ ଗୋମାତା।